ଆପଣ ମଝିରେ ବି ଯାଇଥିଲେ, ପୋଲିସର ଦ୍ୱାରସ୍ଥ ବି ହେଇଥିଲେ, ସେ ଗୋଟେ କେସ୍ ବି ଗୋଟେ ହେଇଥିଲା।
ହଁ, ଗୋଟେ ହେଇଥିଲା କେସ୍।
ସେଇଟା ଆକ୍ଚୁଆଲି ସତଟା କ'ଣ ଥିଲା?
ମୋତେ ଗୋଟେ କଲ୍ ଆସିଲା ଯେ ଜ୍ୟୋତି କହୁଛ? ମୁଁ କହିଲି ହଁ। ନାଇଁ, ଆମେ ଗୋଟେ ଫିଲ୍ମ ପାଇଁ ପ୍ଲାନିଂ କରୁଛୁ, ତ ତମ ସହିତ ଗୋଟେ କଥା ହେବାର ଅଛି, ସୁଟ୍ରେ ଅଛି, ଆପଣ ଯଦି କଥା ହେବେ ତାହେଲେ ଏଇଠି ପଳେଇ ଆସନ୍ତୁ, ସେଇଠିକୁ ପଳେଇ ଆସନ୍ତୁ।
ହୁଁ। ହୁଁ ହୁଁ।
ସିଏ ଥିଲେ ବ୍ରହ୍ମପୁର IIC।
ଆଚ୍ଛା।
ବାପାଙ୍କ ଲାଷ୍ଟ ଷ୍ଟେଜ୍ରେ ମୁଁ ସୁଟିଂ ଅଧାରୁ ହିଁ ଆସିଥିଲି ଆଣ୍ଡ ନେକ୍ସଟ ଡେ ଯାଇକି ମୁଁ ସୁଟ୍ ବି କରିଥିଲି। ବାପା ଯେଉଁଦିନ ଏକ୍ସପାୟାର କରିଗଲେ, ତାପରେ ପରେ ମୋର ଭୋକାଲ ପାରାଲିସିସ୍ ହେଇଥିଲା, ମାନେ ମୁଁ କଥା କହିପାରୁନଥିଲି।
ଓ। ହୁଁ ହୁଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ବାସ୍ ଏତିକି କହିବି, ତାଙ୍କର ଫର୍ଷ୍ଟ କ୍ୟାରିୟର ସେ ଷ୍ଟାର୍ଟ କରିଥିଲେ ମଡେଲିଂରୁ। ମଡେଲିଂ ମାଧ୍ୟମରୁ ସେ ଆସି ଆପଣମାନଙ୍କ ହୃଦୟରେ ଏକ ସୁନ୍ଦର ସ୍ଥାନ ଅଧିକାର କରିଛନ୍ତି ସିରିଏଲ୍ ଜଗତରେ। ସିରିଏଲ୍ରୁ ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓରୁ କିଛିଟା ଟେଲି ମୁଭି, ତାପରେ ପରେ ତାଙ୍କୁ ଆପଣମାନେ ଅଜସ୍ର ଭଲ ପାଇବା ଉଜାଡ଼ି ଦେଇଛନ୍ତି। ଆଜି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେ ହେଉଛନ୍ତି ଡ୍ୟାସିଂ, ଚାର୍ମିଂ ଆଣ୍ଡ ବହୁତ ବ୍ୟୁଟିଫୁଲ୍ ପର୍ସନାଲିଟି ଜ୍ୟୋତିପ୍ରକାଶ ପଣ୍ଡା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ, ବିନ୍ଦାସ।
ସମସ୍ତଙ୍କର ପ୍ରଥମ କ୍ୱେଶ୍ଚନ୍, କାହିଁକି ଏତେ ଦିନ ହେଲାଣି ଆପଣ ଟିକେ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଛନ୍ତି?
ନାଇଁ, ଦୂରେ ନାହିଁ, ଆକ୍ଚୁଆଲି କାମ ହେଉଛି, ବଟ୍ ସେଟା ଟିଭିକୁ ଆସିନାହିଁ, ଟିଭି ପରଦାକୁ ଆସିନାହିଁ, ତ ବହୁତ ଜଲ୍ଦି ବି ଆସିଯିବ ସେସବୁ।
ହୁଁ। ହୁଁ।
Because last project ଯେଉଁଟା ଥିଲା ମୋର ସନ୍ଧ୍ୟା ରାଗିଣୀ, I think ମେରେ ହିଁ ଏଣ୍ଡ ହେଲା।
ହୁଁ।
ତାପରେ ଦୁଇଟି ଟେଲିମୁଭି ବି କରିଛି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓସ୍ କିଛି କରିଛି, ସୋ ଯେଉଁଟାକି ଆସିନାହିଁ ଏଯାଏ, ତ ବହୁତ ଜଲ୍ଦି ଆସିଯିବ, ଲୋକମାନେ ଦେଖି ବି ପାରିବେ।
ଯେମିତିକି ଲୋକ ପୁରା ବ୍ୟାକ୍ ଟୁ ବ୍ୟାକ୍ ଦେଖି ଆସୁଥିଲେ ସିରିଏଲରେ, ତ ସନ୍ଧ୍ୟା ରାଗିଣୀ ଆକ୍ଚୁଆଲି ବନ୍ଦ ହେବାର ନଥିଲା।
ହଁ।
ଯେହେତୁ sudden all of a sudden ବନ୍ଦ ହେଇଯାଇଛି, ତ ଲୋକମାନଙ୍କର ଭଲ ପାଇବାଟା ଏପର୍ଯ୍ୟନ୍ତ କମିନି।
ହୁଁ। ହୁଁ।
ସେମାନେ ଚାହୁଁଛନ୍ତି ତାପରେ ନେକ୍ସଟ କ'ଣ ଆସିବ ପ୍ରୋଜେକ୍ଟ।
କମିନି। ହଁ, ଡେଫିନେଟଲି ବହୁତ ଜଲ୍ଦି ଆସିବ। ସେ ପର୍ଯ୍ୟନ୍ତ ବାସ୍ କାମ କରିଚାଲିଛି, ଯେତେବେଳେ ଆସିବା କଥା ସେ ତ ଅଟୋମେଟିକ୍ ଆସିବ।
2013ରୁ ଏଇ କ୍ୟାରିୟରକୁ ଆସିଲେ, 2013ରୁ 2025 ପାଖାପାଖି 12 ବର୍ଷ ହେଇଯିବ। 12 ବର୍ଷ ଭିତରେ ଏଇ ଲାଇନ୍ରେ କ'ଣ ଆପଣ ଏକ୍ସପିରିଏନ୍ସ ସାଉଁଟିଛନ୍ତି?
ଏକ୍ସପିରିଏନ୍ସ ତ ବହୁତ ସାରା ଅଛି, ଯେମିତିକି ଗୋଟେ ଇଞ୍ଜିନିୟରିଂ କ୍ୟାରିୟରକୁ ହଟେଇକି ଗୋଟେ ମିଡ଼ିଆ ଲାଇନ୍କୁ ଆସିବା, ଗୋଟେ ଆକ୍ଟିଂ କ୍ୟାରିୟରକୁ ଚୁଜ୍ କରିବା, it's not a small thing, କାରଣ ସମସ୍ତଙ୍କ ପାଇଁ ଏଇଟା ପସିବୁଲ୍ ନୁହଁ।
ହୁଁ। ହୁଁ। ହୁଁ।
Because ସମସ୍ତେ ପ୍ରିଫର୍ କରନ୍ତି ଜବ୍, ଯାହାହେଲେ ବି ଆଗେ ଜବ୍ରେ ସେଟଲମେଣ୍ଟ ହେଇଯାଉ, ଦେନ୍ ଯଦି ପ୍ୟାସନ୍ ହିସାବରେ ଯଦି ଏଇଟା କରିବ କରିବ, ନହେଲେ ନାହିଁ।
ହୁଁ। ହୁଁ।
ବଟ୍ ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି ସେଇ ଟାଇମ୍ରେ ହିଁ ଆକ୍ଟିଂ ଲାଇନ୍ରେ ଅଲରେଡ଼ି ଆସିଯାଇଥିଲି।
ହୁଁ।
ସୋ ଗୋଟେ ଥାଏ ନା, ମୋର କିଛି ଆଗରୁ ମାନେ ସେମିତି ମାଇଣ୍ଡରେ ନଥିଲା ଯେ ମୁଁ ଏଇ ଲାଇନ୍ରେ ରହିବି କି ଆକ୍ଟିଂ କ୍ୟାରିୟରରେ କ୍ୟାରିୟର କରିବି କି କ'ଣ, ମୋ ମାଇଣ୍ଡରେ ସେମିତି କିଛି ନଥିଲା। ଅଲ୍ ଅଫ୍ ସଡନ୍ ଯେତେବେଳେ ମଡ଼େଲିଂ ଷ୍ଟାର୍ଟ ହେଲା, ମଡ଼େଲିଂରୁ ବହୁତ ସାରା ପ୍ରେଜେସ୍ ମିଳିଲା, ବହୁତ ଭଲ ପାଇବା ମିଳିଲା। ତାପରେ ଅଲ୍ ଅଫ୍ ସଡନ୍ ଯେତେବେଳେ ଆକ୍ଟିଂ କ୍ୟାରିୟରରେ ସୁଯୋଗ ମିଳିଲା, ତ ତାପରେ ଲୋକମାନଙ୍କର ଏତେ ଭଲ ପାଇବା ମିଳିଲା ଯେ ଯେଉଁଟାକି ହିଁ ମୋତେ ଇଣ୍ଡଷ୍ଟ୍ରିକୁ ଟାଣି ଆଣିଲା। ବହୁତ ସାରା 12 ବର୍ଷ ଭିତରେ ବହୁତ ସାରା ଏକ୍ସପିରିଏନ୍ସ ଅଛି, ଛୋଟ ମୋଟ ବହୁତ ଏକ୍ସପିରିଏନ୍ସ ଅଛି, ଖୁସିର ଏକ୍ସପିରିଏନ୍ସ ଅଛି, ଦୁଃଖର ବି ଏକ୍ସପିରିଏନ୍ସ ଅଛି, ସବୁ ପ୍ରକାର ଏକ୍ସପିରିଏନ୍ସ ଅଛି।
ହୁଁ ହୁଁ।
So it's a beautiful journey till now, ଏଇଟା ବହୁତ ବଢ଼ିଆ ଜର୍ଣ୍ଣି ଚାଲିଛି।
ଏବେ ଯାଇ ଲାଗୁଛି ଯଦି ଜବ୍ କରିଥାନ୍ତେ ତାହେଲେ ଜବ୍ କ୍ୟାରିୟରଟା ବେଶୀ ଭଲ ହେଇଥାନ୍ତା ଆଜ୍ କମ୍ପେୟାର ଟୁ ଏ ଲାଇନ୍?
ହଁ, ଲାଗେ ବେଳେବେଳେ ଯେ ହଁ ଜବ୍ କ୍ୟାରିୟରଟା ବେଟର ହେଇଥାନ୍ତା। ସେତେବେଳେ ଲାଗେ ଯେତେବେଳେ ସକାଳୁ 5ଟା ଉଠିକି ଯିବାକୁ ପଡ଼େ ସୁଟିଂକୁ। ବହୁତ ମାନେ ଆଜି ଯଦି ସକାଳେ ଯାଇଥିବି, ମେ ବି କାଲି ସକାଳୁ ଆସିଥିବି, ଏମିତି ବି ବେଳେବେଳେ ହୁଏ। କାହିଁକିନା ଆମ କ୍ୟାରିୟରରେ କ'ଣ କିଛି ଗୋଟେ ଟାଇମ୍ ଟେବୁଲ୍ ସେଡ୍ୟୁଲ୍ କିଛି ପରଫେକ୍ଟ ନଥାଏ।
ଫିକ୍ସ ନଥାଏ, ହଁ।
ଯେମିତି ଗୋଟେ ଜବ୍ କ୍ୟାରିୟରରେ ତୁମେ ଏତେବେଳେ ଯିବ, ଏତେବେଳେ ଆସିବ, ସାଟର୍ଡେ ସଣ୍ଡେ ଅଫ୍ କି ସଣ୍ଡେ ଅଫ୍ କି ସେମିତି ଆମର କିଛି ନଥାଏ। ଆମେ ମେ ବି ଯେତେବେଳେ ସମସ୍ତେ ଛୁଟିରେ ଥିବେ ଆମେ ମେ ବି କାମ କରୁଥିବା, ଯେତେବେଳେ ସମସ୍ତେ ମେ ବି କାମ କରୁଥିବେ ଆମେ ଛୁଟିରେ ଥିବା, ଏମିତି ବି ହୁଏ ଆମ ସିଚୁଏସନ୍।
ହୁଁ ହୁଁ ହୁଁ।
ସୋ ସେମିତି କିଛି ବହୁତ ଇଏ ପ୍ରେସରାଇଜ୍ କରିନି ଯେ ନାଇଁ ଜବ୍ କରିବି ହିଁ କରିଥିଲେ ବେଟର୍ ହେଇଥାନ୍ତା, ସେମିତି କିଛି ମାଇଣ୍ଡକୁ ଆସିନାହିଁ। ବଟ୍ ହଁ, ସମ୍ଭବ ଲାଗେ ବେଳେବେଳେ ଯେ ଜବ୍ କରିବା ମୋ ପକ୍ଷରେ ମେ ବି ସମ୍ଭବ ନୁହଁ, ମୁଁ ମେ ବି ଜବ୍ ମ୍ୟାଟେରିଆଲ୍ ବିଲକୁଲ ନୁହଁ, ମୁଁ ବାନ୍ଧିକି ରହିବାକୁ ଚାହୁଁନି, ମୁଁ ଗୋଟେ ଫ୍ରି ୱାର୍ଡ଼ ଭଳିଆ, ମାନେ ମୁଁ ମୋ ହିସାବରେ କାମ କରିବି, ତା ସହିତ ବିଜନେସ୍ କରିପାରେ, ଆଉ ଅଲଗା କିଛି କରିପାରେ, ବଟ୍ ଜବ୍ ତ ମାନେ ମୋ ଇଏରେ ନୁହଁ।
ହୁଁ। ବଟ୍ ଯେତିକି ଜାଣିଥିଲେ ଆପଣ ଗୋଟେ ବଢ଼ିଆ ଷ୍ଟୁଡେଣ୍ଟ ବି।
ହଁ, ଭଲ ଷ୍ଟୁଡେଣ୍ଟ ଥିଲି।
ଇଭେନ୍ ଆପଣ IIT ପାଇଁ ବି ପ୍ରିପାରେସନ୍ ହେଉଥିଲେ ଯଦି ଏଇନା ଗୋଟେ।
ହଁ, ଭଲ ଷ୍ଟୁଡେଣ୍ଟ ଇନ୍ the sense କି 10th +2 ପର୍ଯ୍ୟନ୍ତ ତ ଭଲ ଷ୍ଟୁଡେଣ୍ଟ ଥିଲି।
ହୁଁ। ହୁଁ।
ତାପରେ ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ୍, IIT preparation କଲି, ବଟ୍ ସେତେବେଳେ ନୂଆ ନୂଆ ଭୁବନେଶ୍ୱର ଆସିଥାଏ, ତ ପାଠ ପଢ଼ା ଟିକେ ହଟିଗଲା, ସେଇ ଟାଇମ୍ରୁ ଟିକେ ହଟିଗଲା। ତାପରେ ଯେମିତିକି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କଥା ଆପଣ ଜାଣିଛନ୍ତି, ଆଉ ବାହାରେ ରହିଲେ ତ ଆହୁରି ଅସୁବିଧା।
ହୁଁ ହୁଁ।
ଘରେ ରହିଲ ଟିକେ ଷ୍ଟ୍ରିକ୍ଟ ଭିତରେ ରହିଲ, ପାଠପଢ଼ା ଭିତରେ, ବାପା ମାଆଙ୍କ ଭିତରେ, ଦେଖାଶୁଣା ଭିତରେ ରହିଲ। ଯେତେବେଳେ ବାହାରେ ଯଦି ଗଲ ତାହେଲେ ନିଜେ ସେଇଟା ନିଜ ଉପରେ ଥାଏ, ଯଦି ନିଜେ କଣ୍ଟ୍ରୋଲ କରିକି ପାଠ ପଢ଼ିଲ ଠିକ୍ ଅଛି, ଯଦି ନିଜେ କଣ୍ଟ୍ରୋଲ ଭିତରେ ନ ରହିଲ ତାହେଲେ ତ ବର୍ବାଦ ହେଇଗଲ।
ହୁଁ।
ସେମିତି ନୁହେଁ ଯେ ବିଲକୁଲ ବର୍ବାଦ ହେଇନି, Because ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍ 7.6 GPAରେ, ଯେଉଁଟାକି କ୍ୱାଇଟ୍ ଗୁଡ୍।
ହୁଁ।
ପାଠ ପଢ଼ୁଥିଲି, ବଟ୍ ସେଇ ଇଏରେ ଏଫର୍ଟ ଦଉନଥିଲି ଯେମିତିକି +2 ପର୍ଯ୍ୟନ୍ତ କି 10th ପର୍ଯ୍ୟନ୍ତ ମୁଁ ଯେଉଁ ଏଫର୍ଟରେ ପାଠ ପଢ଼ୁଥିଲି।
ଭଲ ଷ୍ଟୁଡେଣ୍ଟ ଥିଲି, ବଟ୍ ଏବେ ପାଠପଢ଼ା ପୁରା ଗଲାଣି, ମାଇଣ୍ଡରୁ ପଳେଇଲାଣି ସବୁ।
ଆଚ୍ଛା, ଯଦି ସିରିଏଲ, ମୁଭି କଥା କହିବା, ମ୍ୟୁଜିକ୍ ଭିଡ଼ିଓ କଥା କହିବା, ତିନିଟା ଭିତରୁ ଆପଣଙ୍କୁ କେଉଁଟା ପର୍ସନାଲି ଭାରି ଭଲ ଲାଗେ? ସେ କାମ ରିଗାର୍ଡ଼ିଂ ହଉ, ନହେଲେ ମନି ପଇସା ଯଦି ଦେଖିବା ବି, ସେଥିପାଇଁ ବି ହଉ।
ଏ ତିନିଟା ଅଲଗା ଅଲଗା କ୍ୟାଟାଗୋରୀ। ସତ କଥା କହିବାକୁ ଗଲେ ନେମ୍ ଆଣ୍ଡ ଫେମ୍ ମୋତେ ମିଳୁଛି ସିରିଏଲରୁ, ଅବଭିୟସ୍ କଥା that is. Show ମୁଁ ଆଗେ ପ୍ରିଫର କରିବି ସିରିଏଲ୍, because ସେଇଠୁ ହିଁ ଲୋକମାନେ ମୋତେ ଜାଣିଛନ୍ତି, ସେଇଠୁ ହିଁ ଲୋକମାନେ ଭଲ ପାଇବା ଦେଇଛନ୍ତି, ସେଇଠୁ ହିଁ ଆଶୀର୍ବାଦ ଦେଇଛନ୍ତି। ତାପରେ ମ୍ୟୁଜିକ୍ ଭିଡ଼ିଓ ଆସିଲା, ଟେଲି ମୁଭି କଲି, ବହୁତ ସାରା ଟେଲି ମୁଭି କଲି। ସୋ କିଛି କମର୍ସିଆଲ ମୁଭି ବି କରିଛି। ସୋ ଯଦି କମ୍ଫର୍ଟ ଜୋନ୍ ଦେଖାଯାଏ, ଗୋଟେ କାମର comfort zone, then you may go to cinemas. ସେଠି ଗୋଟେ କମ୍ଫର୍ଟ ଜୋନ୍ ଥାଏ, ଗୋଟେ ଫିର୍ ବି ଗୋଟେ ସେଡ୍ୟୁଲ୍ ଥାଏ ଯେ ହଁ, ଏତେବେଳେ ଆସିଲ, ଏତେବେଳେ ଗଲ, ଠିକ୍ ଅଛି, ଚଳିବ। ପରିଶ୍ରମ ଦେଖିବ ଯଦି ଅଧିକା, ତାହେଲେ ସିରିଏଲରେ ସବୁଠୁ ଅଧିକା ପରିଶ୍ରମ ଥାଏ। ଆଣ୍ଡ ପଇସା ବି ଯଦି ଅଧିକା ଦେଖିବ, ତାହେଲେ ସେଟା ସିରିଏଲରେ ହିଁ ଅଧିକା ପଇସା ଥାଏ। ମ୍ୟୁଜିକ୍ ଭିଡ଼ିଓ କ'ଣ, ଗୋଟେ ଦିନ କାମ, ସେଟା ଆସିଲ, that is good amount. ଯଦି ଜଣେ କଣ୍ଟିନ୍ୟୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରେ, ତାହେଲେ ସେ ଗୋଟେ ଭଲ ଇନକମ୍ ବି କରିପାରିବ। ତ ପଇସା ମ୍ୟାଟର ଦେଖିଲେ ସିରିଏଲ, କମ୍ଫର୍ଟ ଜୋନ୍ ଦେଖିଲେ ଫିଲ୍ମ।
ଫାର୍ଷ୍ଟ ଯଦି ଆପଣଙ୍କର କଥା କହିବେ, ଆଶାର ଆଲୋକ ଆପଣଙ୍କର ଆଶାର ଆକାଶ ଆପଣଙ୍କର ଫାର୍ଷ୍ଟ ଏଣ୍ଟ୍ରି ଥିଲା।
ଆଶାର ଆକାଶ।
କେମିତି କ'ଣ ସେଟା ପାଇଥିଲେ ସେଇ ସୁଯୋଗଟା?
ସେତେବେଳେ ମୁଁ ଆକ୍ଚୁଆଲି ବର୍ଷେ ପାଖାପାଖି ଫିଲ୍ମ ପାଇଁ ଟ୍ରାଏ କରୁଥିଲି, ଯେହେତୁ ମୋର ଏଥିରେ ଏଇ ଲାଇନ୍ରେ କି ବ୍ୟାକଗ୍ରାଉଣ୍ଡ ମୋର କେହି ନାହାନ୍ତି।
ଚିହ୍ନା ନଥିଲେ।
କେହି ବ୍ୟାକଗ୍ରାଉଣ୍ଡ ମୋର କିଛି ନଥିଲା। ସୋ ମୁଁ ଟ୍ରାଏ କରୁଥିଲି, ଯେମିତି ସେତେବେଳେ ଥିଲା OLX, ଇଏ ସବୁ ଆପ୍ ଥାଏନି, ଏସବୁ ଯେଉଁଥିରେ ଆପ୍, ସରି, ସେତେବେଳେ ତ ଆପ୍ ନଥିଲା, ନେଟ୍ ଇଏରେ ସବୁ ଥାଏ, ଆସୁଥାଏ ଅଡ଼ିସନ୍ ପାଇଁ ଏସବୁ ଆସୁଥାଏ। ମୁଁ ସେଇଆ ଦେଖିକି ଚାଲି ଯାଉଥାଏ। ଆଉ ସେଟା ବହୁତ 90% ଫ୍ରଡ଼୍ ଥାନ୍ତି ସେଥିରେ, 90% ଫ୍ରଡ଼୍ ଥାନ୍ତି। ତ ଏତେ ବହୁତ ଡିରେକ୍ଟର, ପ୍ରଡ୍ୟୁସର, ଯେଉଁମାନେ କି ଆଜିକା ଡେଟ୍ରେ ବୋଧେ ତାଙ୍କୁ କେହି ଚିହ୍ନି ବି ନାହାନ୍ତି, ଜାଣିନାହାନ୍ତି। ଯାଏ ତାଙ୍କ ପାଖକୁ, ଗୁଡ଼ାଏ କଥା ଶୁଣେ, ଅଡ଼ିସନ୍ ଦେଇଦିଏ। ଅଡ଼ିସନ୍ ପାଇଁ ପଇସା ବି ନିଅନ୍ତି, ଅଡ଼ିସନ୍ ଦେଇଦିଏ। ତାପରେ ଫୋନ୍ କରିବେ, ଯଦି ବଢ଼ିଆ ହେଲା, ତୁମେ ଗୋଟେ ନ୍ୟୁ କମର ହିସାବରେ ଆସିବ, ତୁମକୁ ପୁରା ଷ୍ଟାର ବନେଇଦେବା, ଇଏ କରିଦେବା, ତ ଗୋଟେ କାମ କର, ଏତିକି ପଇସାଟା ଇନଭେଷ୍ଟ କର, ଦେନ୍ ତ ଫିଲ୍ମଟା ମୁଁ କରିବା। ମୁଁ କାହିଁ ଇନଭେଷ୍ଟ କରିବି? ଯଦି ମୋ ଟ୍ୟାଲେଣ୍ଟ ଅଛି ତ ମୋତେ ନିଅରା, ଇନଭେଷ୍ଟ କାହିଁ କରିବି? ତ ଏମିତି ବହୁତ ସାରା ଫ୍ରଡ଼୍ ଭାବରେ ବି ପଡ଼ିଛି। ଆଟ୍ that moment ମୁଁ ଯେତେବେଳେ ଓଇସିରେ ପଢ଼ୁଥିଲି, ଓଇସିରେ ବି ମଡେଲିଂ କରୁଥିଲି, ମୋର ମଡେଲିଂ ସୋଜ୍ ବାହାରେ ବି କରୁଥିଲି, ଅଲଗା କଲେଜ ମାନଙ୍କରେ। ଓଇସିରେ ସେତେବେଳେ ଆମର ଫ୍ୟାସନ୍ ଡିଜାଇନର ରାମୋଲି ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ନାଁ ତାଙ୍କର, ରାମୋଲି ସାର୍ ଆମର ଫ୍ୟାସନ୍ ଡିଜାଇନର ଥିଲେ। ତ ସେ ସଜେଷ୍ଟ କଲେ, "Why don't you try in Ollywood? ମାନେ ତୁମେ ଆକ୍ଟିଂ ଯଦି କରିବାକୁ ଚାହୁଁଛ, ତମେ because you are good looking, ତମେ ଯାଅ ଆକ୍ଟିଂ ଟ୍ରାଏ କର। ମୁଁ ତ ଯଦି ପାରିବି ତୁମ ପାଇଁ ଗୋଟେ କିଛି ସଜେଷ୍ଟ କରିଦେଇପାରିବି।" ତ ସେଇ ମୋମେଣ୍ଟରେ ସିଏ ମୋତେ ଜି କଳିଙ୍ଗ ଫର୍ଷ୍ଟ ଟାଇମ୍ ଓଡ଼ିଶାକୁ ଆସିବାର ଥିଲା ଆଣ୍ଡ ସିଏ ମୋ ନାଁ ସଜେଷ୍ଟ କରିଥିଲେ, ବିନି ସାମଲ ପ୍ରଡ୍ୟୁସର, ତାଙ୍କୁ ମୋ ନାଁ ସଜେଷ୍ଟ କରିଥିଲେ। ଆଣ୍ଡ ବିନି ବାପା ମୋତେ ଡାକିଥିଲେ। ମୁଁ ସେତେ ମଧ୍ୟ ଜାଣିନଥିଲି ଫିଲ୍ମ ପାଇଁ ଯାଉଛି, ସିରିଏଲ୍ ପାଇଁ ଯାଉଛି, ମୁଁ ଜାଣିନି। ତ ମୁଁ ଯେତେବେଳେ ଫର୍ଷ୍ଟ ଗଲି, ମୁଁ ଫାର୍ଷ୍ଟ ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ତାଙ୍କୁ ଭଲ ଲାଗିଲା ଅଡ଼ିସନ୍। ତାପରେ ସେଇଟା ଚ୍ୟାନେଲକୁ ଗଲା। ଚ୍ୟାନେଲ୍ ଥିଲେ RJ madam ଥିଲେ ଆଣ୍ଡ ଶ୍ରୀଜିତ ଭାଇ ଥିଲେ। ତ ତାଙ୍କୁ ବି ସେଇଟା ଭଲ ଲାଗିଲା। ତ ସେମାନେ ହିଁ ଫାର୍ଷ୍ଟ ମୋତେ ଚୁଜ୍ କଲେ। ଜି କଳିଙ୍ଗର ଫର୍ଷ୍ଟ ସିରିଏଲ୍ ଆଶାର ଆକାଶ ଥିଲା, ସେଇଥିରେ ହିଁ ମୋର ଫର୍ଷ୍ଟ ଏଣ୍ଟ୍ରି ହେଇଥିଲା। ତ ଏଇ ଅଡ଼ିସନ୍ ଥ୍ରୁରୁ ହିଁ ମୁଁ ଯାଇଥିଲି।
ଫାର୍ଷ୍ଟ କ୍ୟାରେକ୍ଟରଟା କ'ଣ ମିଳିଥିଲା?
ଫର୍ଷ୍ଟ ଥିଲା ଆକାଶ। ଆକାଶ ଆଣ୍ଡ ତା ନିକ୍ ନେମ୍ ଥିଲା ଅକି। ତ ବହୁତ ହି ଗୋଟେ ମାନେ ଯଦି ମୋତେ ଦେଖାଯାଏ କ୍ୟାରିୟରର ଗୋଟେ one of the most powerful character ଥିଲା ସେ, that two ବି ମୋର ଫର୍ଷ୍ଟ ପ୍ରୋଜେକ୍ଟଟା। ଯଦି ମୁଁ ସେତେବେଳେ ଭାବେ ଯେ ମୁଁ ସେଇ ଟାଇମ୍ରେ ସେ କ୍ୟାରେକ୍ଟର ନ କରି ଯଦି ଏବେ ସେ କ୍ୟାରେକ୍ଟର ମିଳିବ, ତାହେଲେ ଆହୁରି ବଢ଼ିଆ ସେ କରିପାରିବି। ସେତେବେଳେ ନ୍ୟୁ କମର ଥିଲି, ତ ସେତିକି ଏଫର୍ଟ ଦେଇପାରୁନଥିଲି, ସେତିକି ମୋ ଭିତରେ ସେଇ ଜିନିଷଟା ବାହାରି ପାରୁନଥିଲା। ବଟ୍ ସେଇଟା ଧୀରେ ଧୀରେ ଯେମିତି କରେ, ଗୋଟେ ଜିନିଷ କଲା ପରେ ହିଁ ଲୋକମାନେ ଶିଖନ୍ତି। ତ ଶିଖି ଶିଖି ଆସିଲି। ତ ଏବେ ଭାବୁଛି ସେଇ କ୍ୟାରେକ୍ଟର ଯଦି ସେତେବେଳେ ଏବେ କରିବି, ତାହେଲେ ବହୁତ ବଢ଼ିଆ କରିବି।
କିନ୍ତୁ ଆକ୍ଟିଂ ପାଇଁ କ'ଣ ପିଲାବେଳୁ କିଛି କେବେ ଟ୍ରେନିଂ ନେବା କିଛି ନଥିଲା?
ଟ୍ରେନିଂ ନାହିଁ ନା ଥିଏଟର କରିଛି ନା କିଛି।
କିଛି ନାହିଁ ନା? ସମସ୍ତେ କୁହନ୍ତି ନୂଆ ନୂଆ ଯେତେବେଳେ ଆସନ୍ତି ତାଙ୍କୁ ଭାରି ପ୍ରୋବ୍ଲେମ୍ ହୁଏ, ସବୁ ଗୁଡ଼ା ସେମାନେ ଜାଣିନଥାନ୍ତି, ବହୁତ ଗାଳି ଶୁଣିବା ପାଇଁ ପଡ଼େ। ତ ସେମିତି କେବେ ହେଇଛି?
ଜାଣିପାରନ୍ତିନି, କ୍ୟାମେରା ଆଙ୍ଗେଲଟା ଜାଣିପାରନ୍ତିନି। ତ ସେଇଟା ଧୀରେ ଧୀରେ ଶିଖନ୍ତି ନ୍ୟୁ କମର। ଯେଉଁମାନେ ଅଲରେଡ଼ି ଟ୍ରେନିଂ ନେଇକି ଆସିଥାନ୍ତି, ବଡ଼ ବଡ଼ ଆର୍ଟିଷ୍ଟ, NSD institute ହଉ କି ଅଲଗା କେଉଁ ଇନଷ୍ଟିଚ୍ୟୁଟ୍ ହଉ, ତ ସେମାନଙ୍କ ପାଖରେ ଅଲରେଡ଼ି ନଲେଜଟା ଥାଏ, କ୍ୟାମେରା ଆଙ୍ଗେଲ ନଲେଜଟା ଥାଏ, ମଡୁଲେସନ୍ ନଲେଜ ଥାଏ, ଆକ୍ଟିଂର ନଲେଜଟା ଥାଏ, ବଡି ଲାଙ୍ଗୁଏଜର ନଲେଜଟା ଥାଏ। ବଟ୍ ଯେଉଁମାନେ ନ୍ୟୁ କମର, ଯେଉଁମାନେ କିଛି କରିନାହାନ୍ତି, ବାସ୍ ଛୋଟ ମୋଟ କିଛି କରିଛନ୍ତି, ସେମାନଙ୍କୁ ଆସିଲେ ଫାର୍ଷ୍ଟ ଫାର୍ଷ୍ଟ ପ୍ରୋବ୍ଲେମ୍ ତ ହୁଏନି।
ଯଦି ଦେଖିବା, ଯଦି ସିରିଏଲ୍ କଥା ଦେଖିବା, ମୋ ଦେହ ବୋଲତେ ତୋ ଦେହ କଳା ଯଦି କହିବା, ମୋ ଜୀବନ ସାଥୀ କହିବା, ଗୋଟେ ଗୋଟେ ସିରିଏଲ୍ କିନ୍ତୁ ବହୁତ ବଢ଼ିଆ, କିନ୍ତୁ ମାନେ ଏବେ ବି ଲୋକଙ୍କ ମନରେ ସେଇ ଛାପଟା ହିଁ ରଖିଛି। ଏତେ ସୁନ୍ଦର ସୁନ୍ଦର ଯେଉଁ କନସେପ୍ଟରେ କରିଛନ୍ତି, ସେଠି ଯେଉଁ ଆମର ଆର୍ଟିଷ୍ଟ ମାନେ ଥିଲେ, ସ୍ନିଗ୍ଧା ଆପା ଥିଲେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ, ସେ ସେମାନଙ୍କ କରିବା ତାଙ୍କ ସହିତ ଟିକେ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇନି?
ନାଇଁ, ସେତେବେଳେ ଆଉ କିଛି ପ୍ରୋବ୍ଲେମ୍ ହେଇନି। ଆକ୍ଚୁଆଲି ସତ କଥା କହିବି, ସ୍ନିଗ୍ଧା ଆପାଙ୍କ ସହିତ ଡେ ୱାନ୍ ମୁଁ କମ୍ଫର୍ଟେବଲ୍ ହେଇଯାଇଥିଲି ପୁରା।
ଅପା ବି ବହୁତ କମ୍ଫର୍ଟେବଲ୍ ହେଇଥିଲେ ମୋ ସହିତ। ଆଣ୍ଡ ଫର୍ଷ୍ଟ ମୋର ଗୋଟେ ସିନ୍ ମନେ ଅଛି, ଅପା ଆଜି ପର୍ଯ୍ୟନ୍ତ ବି କୁହନ୍ତି ତାଙ୍କ କୋ ଆର୍ଟିଷ୍ଟ ମାନଙ୍କୁ, ଯୋଉଠି କାମ କରନ୍ତି, ଜ୍ୟୋତି ସହିତ ଗୋଟେ ସିନ୍ଟା କରିଥିଲି ଯୋଉଟାକି ଗୋଟେ ଇମୋସନାଲ୍ ସିନ୍ଟା ଥିଲା। ଅପାଙ୍କ ସେ ସିନ୍ଟା ପର୍ସନାଲି ହାର୍ଟଲି ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ ସିଏ ମୋତେ ସବୁବେଳେ ବେଟା ବେଟା ଡାକନ୍ତି, ମୋତେ ପୁଅ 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 ଭଳିଆ ଦେଖନ୍ତି, ପୁଅ ଭଳିଆ ବେଟା ବେଟା ଡାକନ୍ତି। ତ ସେ ଯୋଉଠି ବି ଯାଆନ୍ତି କୁହନ୍ତି ଯେ ଜ୍ୟୋତି ସହିତ ସିନ୍ଟା କରିଥିଲି, ବହୁତ ବଢ଼ିଆ ଥିଲା ମୋ ଜୀବନ। ସେଥିରେ ଗୋଟେ କ୍ଷୀରି ଖୁଆଇବା ସିନ୍ ଗୋଟେ ଥିଲା। ମାନେ ଯାହାକୁ ମୁଁ ଟିଭିରେ ଦେଖୁଥିଲି, ଫିଲ୍ମ ଇଏରେ ଦେଖୁଥିଲି, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଆସୁଥିଲି ତ ଦେଖିକି ସରପ୍ରାଇଜ ହଉଥିଲି, ମୁଁ ୟାଙ୍କ ସହିତ କାମ କରୁଛି, ୟାଙ୍କ ସହିତ କାମ କରୁଛି। ତ ସେଇ ସ୍ପେଶାଲ ମୁମେଣ୍ଟ ଥାଏ। ହଁ, ସବୁଠୁ ସ୍ପେଶାଲ ମୁମେଣ୍ଟ ଥିଲା ମୋ ପାଇଁ ଯେତେବେଳେ ଗୋଟେ ଟେଲିମୁଭି କରିଥିଲି ତରଙ୍ଗର ଲାଲପାନ ବିବି। ମହେଶ୍ୱତା ମ୍ୟାଡ଼ାମ୍ ଥିଲେ ମୋ ମା ହେଇଥିଲେ, ମିହିର ଦାସ ମୋ ବାପା ହେଇଥିଲେ। ତ ସେଇଟା ଗୋଟେ ସ୍ପେଶାଲ ମୁମେଣ୍ଟ ଥିଲା। ଦୁଇ ଜଣ ଲେଜେଣ୍ଡାରୀ ଆର୍ଟିଷ୍ଟ ମୋର ବାପା ମା ହେଇଥିଲେ, ତ ସେଇଟା ଗୋଟେ ସ୍ପେଶାଲ ମୁମେଣ୍ଟ, ବହୁତ ବଢ଼ିଆ ମୁମେଣ୍ଟ ଥିଲା।
ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ବି ଥିବ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମାନେ 10 ଡେଜ୍ର କାମ, ସେଥିରେ ବହୁତ କମ୍ ପଇସାରେ କାମ କରିଥିଲି କି ମୁଁ ରାଜି ବି ହେଇଗଲି। ମୁଁ ନାଇଁ, ମୁଁ କରିବି। ଏତେ ଦୁଇଟା ଲେଜେଣ୍ଡାରୀ ଆର୍ଟିଷ୍ଟଙ୍କ ସହିତ କାମ କରିବାର କିଛି ପ୍ରୋବ୍ଲେମ୍ ନାହିଁ, ଯେତେ କମ୍ ପଇସା ଦେଲେ ମୁଁ କରିଦେବି। ତ ମୁଁ କମ୍ ପଇସାରେ ବି ରାଜି ହେଇଥିଲି ସେଥିରେ।
ଯେହେତୁ ଆମେ ଆପଣଙ୍କୁ ପାଇଛୁ, ଆଉ ଗୋଟେ ଡାଇଲଗ୍ ନ ଶୁଣିବା ସେଇଟା ହେଇପାରିବନି। ତ ଯୋଉଟା ବି ଗୋଟେ ଡାଇଲଗ୍ କିଛି ବି ଯଦି ମନେ ଅଛି, ତାହେଲେ କହିପାରନ୍ତି।
ରାଗିଣୀ, ପ୍ଲିଜ୍ ତୁମେ ବୁଝିବାକୁ ଟ୍ରାଏ କର। ମୁଁ ଜାଣିଛି ମୋ ଦ୍ୱାରା ଭୁଲ ହେଇଛି, ମୁଁ ମାନୁଛି, କିନ୍ତୁ ମୋର ଉଦ୍ଦେଶ୍ୟ ସେମିତି କିଛି ବି ନଥିଲା। ତୁମକୁ ହର୍ଟ କରିବାର ଉଦ୍ଦେଶ୍ୟ ମୋର ବିଲକୁଲ ବି ନଥିଲା। ପ୍ଲିଜ୍ ପ୍ଲିଜ୍ ଥରେ ବୁଝିବାକୁ ଚେଷ୍ଟା କର। ବାସ୍, ସିଚୁଏସନ୍ ଏମିତି ଥିଲା ଯେ ମୁଁ ନିଜ ଉପରେ କଣ୍ଟ୍ରୋଲ ହରାଇଥିଲି। ଭାବିନଥିଲି ପରିସ୍ଥିତି ମୋତେ ନେଇ ଏଠି ପହଞ୍ଚେଇଦେବ। But thank you, thank you so much. ତମେ ମୋ ହାତ ଛାଡ଼ି ନଥିଲ, ମୋ ଉପରେ ଭରସା ରଖିଥିଲ। ଏତିକି ଲାଷ୍ଟକୁ କହିବି ଯେ ଯଦି ପାରିବ ମୋତେ କ୍ଷମା କରିଦିଅ। ବାସ୍, ଆଉ କିଛି କହିବାକୁ ଚାହୁଁନି। ଛୋଟ
ବହୁତ ବଢ଼ିଆ। ଯଦି ପର୍ସନାଲି ପଚାରିବି, ସିରିଏଲରେ କ'ଣ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ ପଡ଼େ? ଟିକେ ନେଗେଟିଭ୍ ପଳେଇ ଆସୁଥିବ, ତାପରେ ରୋମାଣ୍ଟିକ୍ ପଳେଇ ଆସେ, ତ ଟିକେ ଯେତେବେଳେ ରାଗିବା ପାଇଁ ପଡ଼େ, ତ ପର୍ସନାଲି କେଉଁ କ୍ୟାରେକ୍ଟରଟା କରିବା ପାଇଁ ବେଶୀ ଭଲ ଲାଗେ?
ମୋତେ ପର୍ସନାଲି ଭଲ ଲାଗେ କମିକ୍ କ୍ୟାରେକ୍ଟର କରିବାକୁ କିମ୍ବା ଗୋଟେ ଆଟିଟ୍ୟୁଡ୍ ବାଲା କ୍ୟାରେକ୍ଟର କରିବାକୁ, ଗୋଟେ ଆଗ୍ରେସିଭ୍ କ୍ୟାରେକ୍ଟର କରିବାକୁ ଭଲ ଲାଗେ।
ରାଗିଣୀ, ତମେ ଏଠି କ'ଣ କରୁଛ? ଆରେ, ତମେ ତମ ସ୍ୱାମୀଙ୍କ ପାଖକୁ ଯାଅ।
ଆଉ ଯୋଉଟାକି ରିଅଲ୍ ଲାଇଫ୍ରେ ଏବେ ମାଆଙ୍କ ସହିତ ଅଧିକା କମେଡ଼ି କରୁଛନ୍ତି।
ହଁ, ରିଲ୍ସ ତାର ମୋର କରୁ, ବଟ୍ ଏବେ ବେଶୀ ହେଇପାରୁନି, କାହିଁକିନା ମା ବାଲେଶ୍ୱର ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି, ବହୁତ ସାରା ରିଲ୍ସ ହେଇପାରୁନି। ଯେତେବେଳେ ସମୟ ମିଳୁଛି ଘରକୁ ଯାଉଛି, ସେଠି କରୁଛି।
ମୋର ଗୁଡ଼ିଆ ରାନୀ, ଦିଲ କଲୁ ପାନି ପାନି।
କିନ୍ତୁ କୁହନ୍ତି କି ବେଳେବେଳେ ନା ଆମେ ପ୍ରଫେସନକୁ ଦେଖିଲା ଭିତରେ ଆମେ ବେଳେବେଳେ ପର୍ସନାଲ ଜିନିଷ ଉପରେ ଟିକେ ହ୍ୟାମ୍ପର ପଡ଼େ। ଯେମିତିକି ମୁଁ କୋଉଥିପାଇଁ କହୁଛି କି ଆପଣ ମଝିରେ ବହୁତ ଇମୋସନାଲ ଗୋଟେ ଜିନିଷ ପାଇଁ ହେଇଥିଲେ, କାମ ଭିତରେ ନେଇକି କାମ କରୁଥିଲେ, ଏପଟେ ବାବାଙ୍କ ଦେହ ବି ଖରାପ ଥିଲା। ତ ବେଳେବେଳେ କ'ଣ କରିବା ପାଇଁ ପଡ଼େ କି ଆମକୁ ପର୍ସନାଲ ଜିନିଷକୁ ଆମକୁ ଅଧିକ ପ୍ରାୟୋରିଟି ଦେବା ପାଇଁ ପଡ଼େ, କର୍ମକୁ ଅଧିକ ପ୍ରାୟୋରିଟି ଦେବା ପାଇଁ ପଡ଼େ। ତ ସେ ଟାଇମ୍ରେ କେବେ ଲାଗିନି ଯଦି ମୁଁ ଟିକେ ଫ୍ରିଡ଼ମ୍ ଥାନ୍ତି କି ମୋ ନିଜର ଯଦି ବିଜନେସ୍ ଥାନ୍ତା, ମେ ବି ମୁଁ ଏଇସବୁ ଜିନିଷଟାକୁ ଟିକେ ଛାଡ଼ିକି ମୁଁ ସାଙ୍ଗେ ସାଙ୍ଗେ ମୋ ଘର ଜିନିଷ ଉପରେ ଟିକେ ଅଧିକ ଫୋକସ୍ ଦେଇପାରିଥାନ୍ତି?
ନାଇଁ, ଆକ୍ଚୁଆଲି ଜିନିଷଟା ହେଲା ଆମେ ଦୁଇ ଭାଇ। ବଡ଼ ଭାଇ ଯିଏ ସେ ବିଜନେସ୍ କରନ୍ତି ଆଣ୍ଡ ମୁଁ ଏଇ ଲାଇନ୍ରେ ରହିଲି। ବାପାଙ୍କ ଲାଷ୍ଟ ଷ୍ଟେଜ୍ରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ପ୍ରଡକ୍ସନ୍ ହଉ, ଚ୍ୟାନେଲ୍ ହଉ, ବହୁତ ସପୋର୍ଟ ବି କରିଥିଲେ ମୋତେ। କାହିଁକିନା ଟାଇମ୍ ଦେଉଥିଲେ। ଗୋଟେ ଦିନ ସୁଟିଂ କରିକି 2 ଦିନ ସୁଟିଂ ଧର କଲି, 2 ଦିନ ମୁଁ ଘରକୁ ଯାଉଥିଲି, ମୋତେ ସେଇ ସୁବିଧା କରେଇ ଦେଉଥିଲେ ମୋତେ। ଫିଲ୍ ସେମିତି କେବେ ହେଇନି, କାହିଁକିନା କର୍ମ ଯୋଉଟା କରୁଛି ତ କରୁଛି। ବାପା ବି କର୍ମ ଉପରେ ବହୁତ ଇଏ କରନ୍ତି, ଫୋକସ୍ କରନ୍ତି, କର୍ମଟା ଆଗେ କର, ରେଜଲ୍ଟ ତ ପଛରେ ମିଳେ, ତୁ ନିଜ କର୍ମ କରିଚାଲ। ପ୍ରୋବ୍ଲେମ୍ ତ ବହୁତ ହେଇଥିଲା, ଆମକୁ ସଫର ବି ବହୁତ କରିବାକୁ ପଡ଼ିଥିଲା, ବଟ୍ ସେଇ ଟାଇମ୍ରେ ଏମିତି ହେଇଥିଲା ଯେ ବାପା ଯେବେ ଯାଇଥିଲେ ମୁଁ ସୁଟିଂ ଅଧାରୁ ହିଁ ଆସିଥିଲି ଆଣ୍ଡ ନେକ୍ସଟ ଡେ ଯାଇକି ମୁଁ ସୁଟ୍ ବି କରିଥିଲି, ବାପା ଯେତେବେଳେ ଏକ୍ସପାୟାର କରିଗଲେ। ତ କର୍ମ ତ କରିବାକୁ ପଡ଼ିବ ଯାହାହେଲେ ବି। ବାପା ମାଆଙ୍କର ଯତ୍ନ ନେବା ବି ସେଇଟା ବି ଆମ କର୍ମ, ସେଇଟା ବି ଆମ କର୍ମ, ଏଇଟା ବି ଆମ କର୍ମ, ସବୁ ଆମ କର୍ମ ଭିତରେ ହିଁ ଯିବ। ତ କର୍ମ ତ ଡେଫିନେଟଲି କରିବାକୁ ପଡ଼ିବ। ବାପାଙ୍କ ସେବା ହଉ କି ନିଜ ପ୍ରଫେସନ୍ ହଉ, କର୍ମ ତ କରିବାକୁ ପଡ଼ିବ, ତ କର୍ମକୁ ପ୍ରାୟୋରିଟି ଦେବାକୁ ହିଁ ପଡ଼ିବ। ତ ସେମିତି କିଛି ମାଇଣ୍ଡକୁ ଆସିନି ଯେ ନାଇଁ, ମୁଁ ବିଜନେସ୍ କରିଥିଲେ ହେଇଥାନ୍ତା, ହେଇଥାନ୍ତା, ସେମିତି କିଛି ନାହିଁ।
କିନ୍ତୁ ହଁ।
କିନ୍ତୁ ବିଜନେସ୍ ଇନ୍ the sense ଭାବିପାରିବି ଯେ ହଁ, ମୁଁ କରିବି କି ମୋ ଇଚ୍ଛାରେ କରିବି, ନହେଲେ ନାହିଁ, ଏହା ହେଉଛି କଥା।
କିନ୍ତୁ ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହେଁ, ବାବାଙ୍କର ଆକ୍ଚୁଆଲି ହେଇଥିଲା କ'ଣ ନା ଅଲ୍ ଅଫ୍ ଏ ସଡନ୍?
ବାପାଙ୍କର ଆକ୍ଚୁଆଲି କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା, ଡାୟାଲିସିସ୍ ଚାଲିଥିଲା ତାଙ୍କର, ଡାଇବେଟିସ୍ରୁ ଯେଉଁ ଡାୟାଲିସିସ୍ କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା। ତ 5-6 ଇୟର୍ସ ତାଙ୍କର ଡାୟାଲିସିସ୍ କଣ୍ଟିନ୍ୟୁ ଚାଲିଥିଲା। ତ ସେ ହସ୍ପିଟାଲାଇଜ୍ ହେଉଥିଲେ କଣ୍ଟିନ୍ୟୁ। ଲାଷ୍ଟ ଟାଇମ୍ରେ ବହୁତ ଥର ତାଙ୍କର ଡାୟାଲିସିସ୍ ଚାଲିଲା ପରେ ଆଉ କିଛି କାମ ଥିଲା।
ସର୍ଭାଇଭ୍ ଆଉ କଲେନି। ମାନେ ସବୁଠାରୁ କହିବା ସେଇ ଟାଇମ୍ଟା ବହୁତ ସ୍ୟାଡ୍ ମୋମେଣ୍ଟ ଥିଲା।
ଟଫ୍ ମୁମେଣ୍ଟ ଥିଲା, ଆକ୍ଚୁଆଲି ଟଫ୍ ମୁମେଣ୍ଟ ଥିଲା। ଆଣ୍ଡ ତାଠୁ ବି ସେ ମୁମେଣ୍ଟ ତ ଗୋଟେ ଟଫ୍ ଥିଲା। ମାନେ 2016 ଯଦି କହିବି, ମୋ ଲାଇଫ୍ର ସବୁଠୁ ୱର୍ଷ୍ଟ ଇୟର୍, ଲାଇଫ୍ର ୱର୍ଷ୍ଟ ଇୟର୍।
ବାପା ଗଲେ ଆଣ୍ଡ ତାପରେ ପରେ ମୋର ଭୋକାଲ ପାରାଲିସିସ୍ ହେଇଥିଲା, ମାନେ ମୁଁ କଥା କହିପାରୁନଥିଲି।
ହଁ ହଁ, ସେଟା ବି ଶୁଣିଥିଲି କଥା।
2 ମନ୍ଥସ୍ ସେଇଟା ହେଇଥିଲା, ଯୋଉଟାକି ମୁଁ ଅଟୋମେଟିକ୍ ସେଇଟା ହେଲା କି ତାର କିଛି ରିଜନ୍ ନାହିଁ।
ଇଭେନ୍ ସେ ଟାଇମ୍ରେ ସୁଟ୍ ବି ଚାଲିଥିଲା ନା?
ସୁଟ୍ ଚାଲିଥିଲା ଆଣ୍ଡ ସେଇ ଟାଇପ୍ର କ୍ୟାରେକ୍ଟର ମୋତେ କରାଇ ଦିଆଗଲା, ସେମିତି କ୍ୟାରେକ୍ଟର ସେଇ ଟାଇପ୍ର ଯେମିତି ସେଟା ଜଣା ନ ପଡ଼ୁଛି, ଲାଗୁଛି ଲୋକଙ୍କୁ ଆକ୍ଟିଂ କରୁ। ଆକ୍ଚୁଆଲି ଲୋକ ଭାବୁଥିଲେ ମୁଁ ସେଟା ଆକ୍ଟିଂ କରିକି କରୁଛି, ବଟ୍ ସେଟା ଅରିଜିନାଲ୍ ଥିଲା। ମୁଁ କଥା କହିପାରୁନଥିଲି ସେ ଟାଇମ୍ରେ। ଭୋକାଲ ପାରାଲିସିସ୍, ଗୋଟେ ସାଇଡ଼୍ରେ ଭୋକାଲ ମୋର ପାରାଲିସିସ୍ ହେଇଥିଲା। ତ ସେଇଟା ତାପରେ ଅପରେସନ୍ ହେଇଥିଲା, ପ୍ରୋଜେକ୍ଟ ପରେ ଅପରେସନ୍ ହେଇଥିଲା ଆଣ୍ଡ ଧୀରେ ଧୀରେ ରିକଭରି ହେଲା ତାପରେ।
ଯଦି ଦେଖିବା, ଆପଣଙ୍କର ହେ ଈଶ୍ୱର ମ୍ୟୁଜିକ୍ ଭିଡ଼ିଓଟା ବହୁତ ମାତ୍ରାରେ ମାଇଲେଜ୍ ନେଇଥିଲା। ସେ ହେ ଈଶ୍ୱର, ମୁଁ ମାନେ ଯଦି କହିବା, ସେଇଭଳିଆ ମ୍ୟୁଜିକ୍ ଭିଡ଼ିଓ ଏବେ ଯାଏଁ ବୋଧେ ଯେତେଟା ବି କରିଛନ୍ତି, ସବୁଠାରୁ ଟଫ୍ରେ ରହିବ। କେମିତି କ'ଣ ଥିଲା ତାର ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଥିଲା। ଅଶ୍ୱିନ ଭାଇ ଡିରେକ୍ଟର ଥିଲେ ତାଙ୍କର ଆଣ୍ଡ ନିହାରିକା ହିରୋଇନ୍।
ନିହାରିକା ଥିଲେ।
ଆଣ୍ଡ ସେଇଟା ବୋଧେ ମୁଁ ଅଲ୍ ଅଫ୍ ସଡନ୍ ମୋତେ ସମୀର ରଞ୍ଜନ ଦାସ, ମୋର ସାଙ୍ଗ ଜଣେ, ସିଏ ମୋତେ ପଠେଇଲେ, ଏ ଗୀତଟା ତୁ କରିବୁ? ମୁଁ କହିଲି, ହଁ କରିବି। ସେତେବେଳେ ସେ ଆକ୍ଚୁଆଲି ସେଇଟା ଗୋଟେ ଫିଲ୍ମ ପାଇଁ ସେଇଟା ପ୍ଲାନିଂ ହେଉଥିଲା ସେ ଗୀତଟି। ଝିଲିକ ସେ ଗୀତକୁ ନେଇଥାନ୍ତେ, କ'ଣ ଏମିତି ପ୍ଲାନିଂ ଥିଲା, ବଟ୍ ଅଲ୍ ଅଫ୍ ସଡନ୍ ସେ ଗୀତଟା ଫିଲ୍ମକୁ ନେଲେନି। ତ ସିଏ ମୋତେ କହିଲା, ଆରେ ତୁ ଏଇଟା କରିବୁ ଗୀତଟା, ଗୀତଟା ବଢ଼ିଆ ଲାଗୁଛି। ମୁଁ କହିଲି, ହଁ କରିବା, କିଛି ପ୍ରୋବ୍ଲେମ୍ ନାହିଁ। And all of sudden plan ହେଲା ଆଣ୍ଡ ଅଶ୍ୱିନ ଭାଇ ଫୋନ୍ କଲେ, ଭାଇ ମୁଁ ଏଇଟା କରୁଛି, କରିବା ଏଇଟା? ମୁଁ କହିଲି, ହଁ ଠିକ୍ ଅଛି। ଆଣ୍ଡ ଗୋଟେ ଦିନ ହିଁ ସୁଟ୍ ଥିଲା, ଆମେ ଯାଇଥିଲୁ ପୁରୀ, ପୁରୀରେ ପୁରା ପୁରା ସୁଟିଂଟା ହେଇଥିଲା। ବଟ୍ ମୁଁ ସେ ପର୍ଯ୍ୟନ୍ତ ଭାବିନଥିଲି ଯେ ଗୀତଟା ଏତେ ମାତ୍ରାରେ ହିଟ୍ ହେବ। ଆଜି ପର୍ଯ୍ୟନ୍ତ ବି ଲୋକ କରୁଛନ୍ତି ସେ ଗୀତ।
ତାପରେ ପରେ କିନ୍ତୁ ଆପଣଙ୍କୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର୍ ବି ଆସିଛି।
ହଁ, ତା ପୂର୍ବରୁ ବି କରିଛି, ତାପରେ ବି ବହୁତ ସାରା କରିଛି।
ପରେ ଟିକେ ଅଧିକ ମାତ୍ରାରେ ବଢ଼ିଗଲା, ତାପରେ ପରେ ଆପଣ ଟିକେ
ଆକ୍ଚୁଆଲି ସେଇ ଟାଇମରେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଅନୁତାପ।
ଅନୁତାପ, ହଁ।
ଯୋଉଟାକି ମୋ ମ୍ୟୁଜିକ୍ ଭିଡ଼ିଓ ମୁଁ ଯେତିକି କରିଛି, ସେଇଟା ମୋର ସବୁଠୁ ମୋଷ୍ଟ ଫେଭରେଟ୍। ସେଇଟା ମୋର ସବୁଠୁ favourite music video, close to my heart. And ସେଇଥିରେ ହିଁ ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ସବୁଠୁ ମାନେ ଯେଉଟା କୁହାଯାଏ ନା, ଗୋଟେ ଆର୍ଟିଷ୍ଟ ଯଦି ପଚରାଯାଏ କେଉଁଥିରେ ମାନେ କ'ଣ କେତେ ଭଲ ପରଫର୍ମ ଦେବାକୁ ଚେଷ୍ଟା କରେ, ତ ମୁଁ ସେଇଥିରେ ଅଧିକ ପରଫର୍ମ କରିବାକୁ ଚେଷ୍ଟା କରୁଛି and ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା ସେଇ ମ୍ୟୁଜିକ୍ ଭିଡ଼ିଓରେ।
ଯଦି କହିବେ କେଉଁ ଆର୍ଟିଷ୍ଟଙ୍କ ସହିତ ଆପଣ ଟିକେ ବେଶୀ କମ୍ଫର୍ଟେବଲ୍, କେଉଁ ଆର୍ଟିଷ୍ଟ?
ମୁଁ ସମସ୍ତ ସହିତ କମ୍ଫର୍ଟେବଲ୍, ମୋର ସେମିତି କାହା ସହିତ
ନର୍ମାଲି ଜଣଙ୍କର କିଛି ଗୋଟେ ଚଏସ୍ ଥାଏ, ସେମିତି ନାହିଁ ଯେ ଆପଣ ଯାହାକୁ ପସନ୍ଦ କରିବେ ତାକୁ ପ୍ରଡକ୍ସନ୍ ସେଟା ହିଁ ଦେବ, କିନ୍ତୁ
ମୁଁ ଆକ୍ଚୁଆଲି କମ୍ଫର୍ଟେବଲ୍ ହେଇଯାଏ ସମସ୍ତଙ୍କ ସହିତ। I don't know why, ମାନେ କେମିତି ହେଇଯାଏ। ସମସ୍ତେ ବି ମୋ ସହିତ କମ୍ଫର୍ଟେବଲ୍ ହେଇଯାନ୍ତି, ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ହେଇଯାଏ। ମୋର କାହା ସହିତ କିଛି ପ୍ରୋବ୍ଲେମ୍ ହିଁ ନଥାଏ, ରାଇଭେଲ ନଥାଏ, କିଛି ନଥାଏ, ଯିଏ ବି କୋ ଆର୍ଟିଷ୍ଟ ହଉ। ହଁ, ଏଇଟା କହିବେ ଯେ ମାନସୀଙ୍କ ସହିତ ସବୁଠୁ ଅଧିକା ମୁଁ କାମ କରିଛି। ତାଙ୍କ ସହିତ ଦୁଇଟା ପ୍ରୋଜେକ୍ଟ କରିଛି, ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ ବି କରିଛି, ଦୁଇଟା ସିରିଏଲ୍ କରିଛି। ତ ଡେଫିନେଟଲି ତାଙ୍କ ସହିତ ଅଧିକା କମ୍ଫର୍ଟେବଲ୍। ତାଙ୍କ ସହିତ ମାନେ ଆମର କ'ଣ କି, ଏ ଭଲ ଅଛୁ, ଇଏ ଅଛୁ, ଏ ଚାଲ କରିବା, ଏମିତି ଟାଇପ୍ର କଥାବାର୍ତ୍ତା ଆମର। ତ କମ୍ଫର୍ଟେବଲ୍ ସମସ୍ତଙ୍କ ସହିତ ସେମିତି।
ଆଚ୍ଛା, ଯେତେବେଳେ ଆପଣ ସିରିଏଲ୍ ଲାଇନ୍କୁ ଫାର୍ଷ୍ଟ ଆସିଲେ ନା, ସେତେବେଳେ ବହୁତ ପିଲାଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଥିଲା। ଏବେକାର ପିଲାମାନଙ୍କୁ ଏତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁନି। ଏବେ ଜେନୁଇନ୍ ଜିନିଷ ଏବେ ଆଉ କରିବା ପାଇଁ ପଡ଼ୁନି। ଏବେ ସମସ୍ତଙ୍କ ପାଖରେ ବହୁତ ସାରା ଅପରଚ୍ୟୁନିଟି।
ହଁ, ଅପରଚ୍ୟୁନିଟି ଏବେ ବଢ଼ି ଯାଇଛି।
ବଢ଼ି ଯାଇଛି।
Because social media ଗୋଟେ ଜମାନା ଆସିଗଲା, ତ ସେଥିରୁ ବି ବହୁତ ଜଣ ନିଜର ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି ଆଣ୍ଡ ବହୁତ ସାରା ଶୋଜ୍ ବି ଆସିଯାଉଛି, ରିଆଲିଟି ଶୋଜ୍ ଆସିଯାଉଛି, ସେଥିରେ ବି ବହୁତ ପିଲା ଆସିଯାଉଛନ୍ତି, ନିଜ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି। ତ ଏବେ ଅପରଚ୍ୟୁନିଟି ବଢ଼ିଯାଇଛି। ସେତେବେଳେ ଅପରଚ୍ୟୁନିଟି କମ୍ ଥିଲା, ମାନେ ଯିବାକୁ ପଡ଼ୁଥିଲା, ଦୌଡ଼ିବାକୁ ପଡ଼ୁଥିଲା। ଏବେ ଟିକେ ସେ ମାତ୍ରାଟା କମିଛି। ନା ନା, ଏବେ ବି ପିଲା ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ସେ ମାତ୍ରାଟା କମିଯାଇଛି।
କମିଯାଇଛି, ହଁ। କିନ୍ତୁ ସେଇ ହିସାବରେ ଦେଖିବା, ସିରିଏଲ୍ ଗୁଡ଼ା ଯଦି କହିବା, ସିରିଏଲ୍ ଗୁଡ଼ା ବହୁତ ଶୀଘ୍ର କିନ୍ତୁ ବନ୍ଦ କରିଦେଉଛନ୍ତି, 6 ମାସ, 8 ମାସ। ମାନେ ଆଗରୁ କ'ଣ ହେଉଥିଲା, ଗୋଟେ ଗୋଟେ ସିରିଏଲ୍ ଚାଲୁଥିଲା ପୁରା 2 2 ବର୍ଷ, 3 ବର୍ଷ ପୁରା।
ଏମିତି। ତୋ ଅଗଣା ତୁଳସୀ ମୁଁ 7 ବର୍ଷ ଗୋଟେ ପ୍ରୋଜେକ୍ଟ, 7 ବର୍ଷ, ଯୋଉଟାକି ହାଏଷ୍ଟ ସବୁଠୁ।
ତୋ ଅଗଣା ତୁଳସୀ ମୁଁ। ବାସ୍। ତ ସେଇଭଳିଆ ଆଉ ସଷ୍ଟେନ୍ କରୁନି, ତ ତାର କାରଣଟା କ'ଣ? କ'ଣ ଭାବୁଛନ୍ତି, କେଉଁ ଜିନିଷଟା ଟିକେ ଚେଞ୍ଜ ହେବା ଦରକାର ଏବେ?
ନାଇଁ, ଏଇ ଲାଇନ୍ କ'ଣ କି ଇଏ ଧୀରେ ଧୀରେ ସବୁ ଜିନିଷ ଟାଇମ୍ ଅନୁସାରେ ଚେଞ୍ଜ ହୁଏ। ଯେମିତିକି ଆଗରୁ ଗୋଟେ ଜମାନା ଥିଲା, ଏବେ OTT ଜମାନା ଆସିଗଲାଣି। ଲୋକଙ୍କ ପାଖରେ ଆଉ ସେତିକି ନାହିଁ, ଧୈର୍ଯ୍ୟ ନାହିଁ ଯେ ଏଇ ଟାଇମ୍ରେ ବସିକି ଏଇଟା ଦେଖିବି। OTT time ଗୋଟେ ଆସିଗଲାଣି, ହାତରେ ମୋବାଇଲ ରହିଲାଣି, ଦେଖିଦେବା ସେଟା ଯେତେବେଳେ ଇଚ୍ଛା ହେଲା, ଖାଇଲେ ପିଇଲେ, ଯେତେବେଳେ ଫାଙ୍କା ଅଛି ଦେଖିଦେଲେ। ତ ଏବେ ବି ସେଇ ଫର୍ମାଟକୁ ଏବେ ପ୍ରାୟତଃ ଆସି ଯାଉଛନ୍ତି। ମାନେ ସର୍ଟ ଦରକାର ଲୋକଙ୍କର, ଏତେ ଟାଇମ୍ ନାହିଁ, ସର୍ଟ ପିରିୟଡ଼ରେ ଏଇଆ ଏଇଆ ହେବ। କାହିଁକିନା ସିରିଏଲର ମେକିଂ ବି ଚେଞ୍ଜ ହେଲାଣି, ସବୁ ଜିନିଷ ଚେଞ୍ଜ ହେଲାଣି, ସେଟ୍ ବଗେରା ସବୁ ବି ଚେଞ୍ଜ ହେଇଗଲାଣି। ତ ଧୀରେ ଧୀରେ ଆଗକୁ କ'ଣ ହେବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ଆଗକୁ ମେ ବି ଏମିତି ବି ହେଇପାରେ, ୟୁଟ୍ୟୁବ ମାଧ୍ୟମରେ ସିରିଏଲ ଚାଲିପାରେ, କିଛି ବି ହେଇପାରେ। ତ ଇଏ ମିଡ଼ିଆ ଏମିତି କଣ୍ଟିନ୍ୟୁ ପ୍ରୋସେସରେ ଚେଞ୍ଜ ହେଉଥିବ ଆଉ ସେଟା ହେବା ବି ଦରକାର। ଲୋକଙ୍କ ଟେଷ୍ଟ ଅନୁସାରେ ହିଁ ଏଇ ମାନେ ଏଇ ଲାଇନଟା ଚାଲେ।
ଯେମିତି ଆପଣ କହିଲେ, ଆପଣ ନା ଏଇ ଲାଇନ୍ରେ ପୁରା ରହିଯାଇଛନ୍ତି, ମାନେ ଆଉ ତ ଆପଣ କିଛି ଆଉ କିଛି ଏକ୍ସଟ୍ରା କରିବେନି, ଯଦି କରିବେ ବିଜନେସ୍ କରିବେ। ଆଉ 10 ବର୍ଷ ପରେ ଆପଣ ନିଜକୁ କେଉଁଠି ଦେଖିବା ପାଇଁ ଚାହିଁବେ?
ସେଇଟା ତ ମୁଁ ବି ନିଜେ ବି ଜାଣିନି କେଉଁଠି ଥିବି, କ'ଣ କରିବି। ସେଇଟା ଲାଇଫ୍ is ଅନପ୍ରେଡିକ୍ଟେବଲ୍, କ'ଣ ହେବ କିଛି ଜଣା ନାହିଁ। ବଟ୍ ହଁ, I am trying. ମୁଁ ନିଜର ସବୁବେଳେ 100% ଦେବାକୁ ଟ୍ରାଏ କରେ।
ଡେଡିକେଟଲି କାମ କରିବାକୁ ଚେଷ୍ଟା କରେ, ଅନେଷ୍ଟ ରୁହେ କାମରେ, because ମୁଁ ଭାବେ ଯେ ଯଦି ଅନେଷ୍ଟ ରହିବି କାମରେ, ତ କାମ ମୋତେ ସେମିତି ଅନେଷ୍ଟ ସହିତ ମୋତେ କାମ ଦେଇ ଚାଲିବ, କାମ ମିଳିବ ମୋତେ।
ମିଳିବ।
ତ ଆଜି ପର୍ଯ୍ୟନ୍ତ 12 ଇୟର୍ସ ହେଲାଣି, ତ ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ ହିଁ କରିଚାଲିଛି, କେବେ ବସି ନାହିଁ ଭଗବାନ ଦୟାରୁ। ସୋ I Hope କି ମେ ବି ଲୋକମାନଙ୍କ ଭଲ ପାଇବାଟା, ଆଶୀର୍ବାଦଟା ଥାଉ ଆଣ୍ଡ ମୁଁ ଏମିତି କାମ କରିଚାଲେ ସବୁ।
ଯଦି ଏବେ ଆପଣଙ୍କୁ ଗୋଟେ ଅଫର୍ ଥର ମିଳିବ, ଯେଉଁଦିନ ମାନେ ଏବେ ଯେଉଁଦିନ ସିରିଏଲ୍ ଯେଉଁଦିନ ଆପଣଙ୍କୁ ଗୋଟେ ନୂଆ ପ୍ରୋଜେକ୍ଟ ଯେଉଁଦିନ ମିଳୁଛି, ସେଦିନ ଆପଣଙ୍କୁ ଗୋଟେ ମୁଭି ପାଇଁ ବି ଗୋଟେ ଅଫର୍ ମିଳିବ, ତାହେଲେ ଆପଣ କେଉଁଟାକୁ ଚୁଜ୍ କରିବେ?
କମର୍ସିଆଲ ମୁଭି ୟା
ପୁରା ଥିଏଟର ବାଲା ମୁଭି।
ଡିପେଣ୍ଡ କରେ ମାନେ।
ଷ୍ଟୋରି ଭଲ, ଦୁଇଟା ଜାଗାର ଷ୍ଟୋରି ଭଲ, କିନ୍ତୁ ସେଇଠି ଆପଣଙ୍କୁ ଆମକୁ ଜଜ୍ କରିବାର ଅଛି, ଆପଣ ଏଇ ଜାଗାରେ କ'ଣଟା ଚୁଜ୍ କରୁଛନ୍ତି?
story ଭଲ। ହଁ, ସେଠି ଦେଖିବି ଯେ ମୁଭିର ଡିରେକ୍ଟର କିଏ, ପ୍ରଡକ୍ସନ ହାଉସ୍ କ'ଣ, ବଜେଟ୍ କ'ଣ। ସେମିତି ନାହିଁ ଯେ କମ୍ ବଜେଟ୍ ଫିଲ୍ମ ଭଲ ହେଉନି, ସେଟା ମୁଁ ବିଲକୁଲ କହୁନି। ବଟ୍ ଡିରେକ୍ଟର ମାନେ ଏ ଲାଇନ୍ଟା, ଫିଲ୍ମଟା ହେଉଛି direction media, director media. So director ଯଦି ଭଲ ଥିବ, ଡେଫିନେଟଲି କରିବି, କରିବାକୁ ଚାହିଁବି ଡେଫିନେଟଲି। କେମିତି କ'ଣ ଟାଇମ୍ ବାହାର କରିବି। ଯଦି ଡିରେକ୍ଟର ଭଲ ନଥିବେ, ତ ସମହାଉ ସିରିଏଲ୍ switch ହେଇଯିବି।
Serial ଆଚ୍ଛା, ଯଦି ଏବେ ଯାଏଁ ଯଦି ସିରିଏଲ୍ ଲାଇନ୍ କଥା କହିବି, ସବୁଠାରୁ ସିରିଏଲ୍ ସବୁଠାରୁ ବେଷ୍ଟ ମୋମେଣ୍ଟ କୋଉଟା ହେଇଛି?
ତ ଗୁଡ଼ାଏ ଅଛି, କୋଉ ପର୍ଟିକୁଲାର ଦେଖନ୍ତୁ, ଯେତେବେଳେ ବହୁତ ଖୁସିର ମୋମେଣ୍ଟ ଥାଏ, ବହୁତ ଦୁଃଖର ମୋମେଣ୍ଟ ଥାଏ।
ଗୋଟେ ବି ହେଲେ ହବ। ଖୁସି ମୋମେଣ୍ଟଟା ହିଁ କୁହନ୍ତୁ।
ଚ୍ୟାନେଲ ୱାଇଜ୍ ଗୋଟେ ଗୋଟେ ଆୱାର୍ଡ଼ ଶୋ ହୁଏ ନା, ଏ ଚ୍ୟାନେଲର ଏତିକି, ତରଙ୍ଗର ଏତିକି ସିରିଏଲ, ତାଙ୍କ ଭିତରେ ଆୱାର୍ଡ଼ ହୁଏ, ଜିର ଏତିକି ସିରିଏଲ, ତାଙ୍କ ଭିତରେ ଆୱାର୍ଡ଼ ହୁଏ, ନା କି ମିଶିକି କିଛି ହୁଏ। ମଝିରେ ଚାଲିଥିଲା ସବୁ ସିରିଏଲ ମିଶିକି, ମାନେ ଅଲ୍ ଚ୍ୟାନେଲ ଭିତରେ ସିରିଏଲ୍ସ ଯେତିକି ଅଛି ତାଙ୍କ ଭିତରେ ଚୁଜ୍ କରାହେଉଥିଲା କିଏ କେଉଁ ଇଏରେ। ତ ସେଥିରେ ମୋତେ ବେଷ୍ଟ ଆକ୍ଟର ଗୋଟେ ମିଳିଥିଲା। ସବୁ ସିରିଏଲ ତୋ ଅଗଣା ତୁଳସୀ ଯେତେବେଳେ ମୁଁ କରୁଥିଲି ଜିରେ, ସେତେବେଳେ ମିଳିଥିଲା। ତ ସେଇଟା ଗୋଟେ ବହୁତ ଖୁସିର ମୁମେଣ୍ଟ ଥିଲା। ମୋତେ ଲାଗିଲା ଯେ ଯାହା ହଉ, ମୁଁ ଚ୍ୟାନେଲରେ ପାଉଥିଲି ଗୋଟେ ଅଲଗା ଜିନିଷ, ଗୋଟେ ସବୁ ଜିନିଷରେ ଅଲ୍ ଇଏରେ ଗୋଟେ ପାଇବାର ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ ମୋତେ ଲାଗିଲା। ସେଇଟା ଗୋଟେ ଭଲ ଆଚିଭ୍ କରିଛି। ତ ଥରେ ପାଇଥିଲି ତୋ ଅଗଣା ତୁଳସୀ ପାଇଁ, ଆଉ ଥରେ ପାଇଥିଲି ମତେ ବଳିଲେ ତୋତେ କଳା ପାଇଁ। ତ ସେଇଟା ଗୋଟେ ବହୁତ ମାନେ ଗୋଟେ ପ୍ରାଇଜ୍ଟେ ପାଇଲେ ନିଜ ଗୋଟେ ଖୁସି ଲାଗେ, ଆହୁରି ଏନକରେଜମେଣ୍ଟ ମିଳେ ଯେ ମୁଁ ଆଗକୁ ଆହୁରି ବଢ଼ିଆ କରିବି। ତ ସେଇଟା ଡେଫିନେଟଲି ମୋ ପାଇଁ ତ ବହୁତ ଖୁସିର କଥା। ଆଣ୍ଡ ଫାର୍ଷ୍ଟ ଟାଇମ୍ ଜି ଆୱାର୍ଡ଼ ଶୋରେ ଆୱାର୍ଡ଼ ଯେତେବେଳେ ପାଇଥିଲି, ମା ମୋ ସାଙ୍ଗରେ ଥିଲେ। ତ ମାଙ୍କ ସହିତ ଯାଇଥିଲି, ମା ସେଇଠି ଥିଲେ, ମାଙ୍କ ସହିତ ହିଁ ମୁଁ ଆୱାର୍ଡ଼ ନେଇଥିଲି। ତ ସେଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା ମୋ ପାଇଁ।
ଆଚ୍ଛା, ଯେତେବେଳେ ଆମେ ନର୍ମାଲ ପିଲା ଯେତେବେଳେ ଥାଉ, ତ ଆମ ପଛରେ ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ଯେତେବେଳେ ଗୋଟେ ଲାଗିଯାଏ, ସେତେବେଳେ ଆମକୁ ଗୋଟେ ଯେତିକି ଖୁସି ଲାଗେ, ସେତିକି ରେସ୍ପନ୍ସିବିଲିଟି ବି ବଢ଼ିଯାଏ ଆମ ପାଇଁ। ତ ଆମ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ବି ହୁଏ। ତ ସେମିତି ଯଦି କହିବେ, ଆପଣଙ୍କ ଭିତରେ କ'ଣଟା ଚେଞ୍ଜ ହେଇଛି?
ମୁଁ ଫାର୍ଷ୍ଟ ତ ବହୁତ ଇଣ୍ଟ୍ରୋଭର୍ଟ ଥିଲି। ମୁଁ ବହୁତ ସାଇ ନେଚର ଥିଲି, ବହୁତ। ମାନେ ଷ୍ଟିଲ୍ ମୋର ସ୍କୁଲ ଟିଚର ମାନେ ଦେଖନ୍ତି, ଭାବନ୍ତି, ତୁ ଏ ଲାଇନରେ କେମିତି ଗଲୁ, ତୋ ଭଳିଆ ପିଲା ଏବେ ଲାଇନରେ କେମିତି ଗଲା? ମୁଁ ବି ଜାଣିନି ସାର୍, ମୁଁ କେମିତି ଆସିଲି ଏ ଲାଇନରେ, କାହିଁକିନା ମୁଁ ବହୁତ ସାଇ ନେଚର ଥିଲି, ମୁଁ ଏତେ କଥାବାର୍ତ୍ତା ହୁଏନି, ବହୁତ ଇଣ୍ଟ୍ରୋଭର୍ଟ ନେଚରର, ବେଶୀ ମିଶିପାରେନି କାହା ସହିତ। ବଟ୍ ଏଇ ଲାଇନକୁ ଆସିଲା ପରେ ସ୍ମାର୍ଟନେସଟା ବଢ଼ିଲା, ୱେ ଅଫ୍ ଟକିଂଟା ବଢ଼ିଲା। ମାନେ ଷ୍ଟିଲ୍ ଏଯାଏ ବି ମୁଁ ଇଣ୍ଟ୍ରୋଭର୍ଟ। ମୁଁ କହୁନି ଯେ ପୁରା ଏକ୍ସଟ୍ରୋଭର୍ଟ ହେଇଯିବୁ, ଏଯାଏ ବି କହିବି, ଆଜି ଯାଏ ବି ଇଣ୍ଟ୍ରୋଭର୍ଟ ଅଛି। ଫାଙ୍କା ଟାଇମ୍ରେ ମୋତେ ନିଜେ ଏକା ରହିବାକୁ ପସନ୍ଦ ଲାଗେ। ବହୁତ କମ୍ କଥା ହୁଏ, ଯେତିକି ଦରକାର କଥା ହୁଏ। ବେଳେବେଳେ ବହୁତ ହଁ ଖୁସି ମଜାକ ହେଲା ତ କଥା ହେଇଯାଏ, ମିଶିପାରେନି। ହଁ, ସ୍ମାର୍ଟନେସ୍ ବଢ଼ିଯାଇଛି ଆଣ୍ଡ ପ୍ରଫେସନାଲ ଲାଇଫଟା କ'ଣ ଆଣ୍ଡ ଲାଇଫଟା କ'ଣ ସେଇଟା ଜାଣିବାକୁ ମିଳୁଛି। ଆକ୍ଚୁଆଲି ଲାଇଫଟା କ'ଣ, ଲାଇଫଟା ଷ୍ଟାର୍ଟ ହୁଏ ଯେତେବେଳେ ପ୍ରଫେସନାଲ ତୁମେ ଏଣ୍ଟ୍ରି କର। ତାପରେ ଲାଇଫଟା ଲାଇଫ ନଥାଏ, ସେଇଟା ଏନ୍ଜୟମେଣ୍ଟ ଥାଏ। ହଁ, ପଢ଼ାପଢ଼ି ମାନେ ଆମେ ସବୁବେଳେ ଯିଏ ବି ହଉ, ଏନି ୱାନ୍, ଦୁନିଆରେ ଯିଏ ବି ହଉ, ସମସ୍ତେ ଯାହାକୁ ପଚାରେ ସେମାନେ କହିବେ ପିଲାଦିନକୁ ନେଇଯାଅ, ସେଥିରେ ବହୁତ ଖୁସିରେ ଥିଲି, କାହିଁକିନା ସେଇଟା ଭାବନ୍ତି ସେଇଟା ହିଁ ତାଙ୍କ ପାଇଁ ସବୁ ଖୁସିର ଦିନ। ବଟ୍ ଏଭ୍ରି ଟାଇମ୍କୁ ଏନ୍ଜୟ କରିବାଟା ହିଁ ଆମ ଲାଇଫ୍। ଆଗକୁ 10 ବର୍ଷ ପରେ କ'ଣ ହବ ମୁଁ ନିଜେ ଜାଣିନି, ବଟ୍ 10 ବର୍ଷ ପରେ ମେ ବି ରିଅଲାଇଜ୍ କରିବି ଯେ ଏଇ ଟାଇମ୍ଟା ମୋର ବେଟର୍ ଥିଲା, ସେଇଟା ନଥିଲା। ତ that is the fact, that is the logical thing ଯେଉଁଟାକି ମୁଁ ଲର୍ନ କଲି ଲାଇଫ୍ରୁ ଏ ପ୍ରଫେସନକୁ ଆସିଲା ପରେ। ତ କିଛି ବି ଲାଇଫଟା ଅନପ୍ରେଡିକ୍ଟେବଲ୍, କେତେବେଳେ କିଛି ବି ହେଇଯାଇପାରେ।
ଗୋଟେ ୱାର୍ଡ଼ରେ କିନ୍ତୁ କହିବେ, ଏଇ ଲାଇନରେ ନିଜକୁ ପ୍ରଫେସନାଲିଜିମ୍ ବନେଇବା ପାଇଁ ହେଲେ ଆମ ଭିତରେ କେଉଁ ଜିନିଷଟା, କେଉଁଟାକୁ ଆମେ ବହୁତ ମେଣ୍ଟେନ୍ କରିବା ବହୁତ ଦରକାର?
ଫାର୍ଷ୍ଟ ଡେଡିକେସନ୍, ଅନେଷ୍ଟ, ଏଇ ଦୁଇଟା ଜିନିଷ ନିହାତି ଦରକାର। କାମ କରିବାର, ଶିଖିବାର ଇଚ୍ଛା ଥିବା ଦରକାର। ଯେମିତି ନୁହେଁ ଯେ ଆସିଗଲ, ହିରୋ ହେଇଗଲ, ହେଇଗଲା ଲାଇଫ୍ ସେଟା, ସେମିତି ନାହିଁ। ଏଭ୍ରି ଡେ, ମାନେ ଦୁନିଆରେ ଏମିତି କେଉଁ ଏମିତି ଆର୍ଟିଷ୍ଟ ନାହିଁ ଯେ ପୁରା ପରଫେକ୍ଟ। ଏଭ୍ରି ଡେ ସେମାନେ ଶିଖନ୍ତି। ଅମିତାଭ ବଚ୍ଚନ ଭଳିଆ ଆର୍ଟିଷ୍ଟ, ଲେଜେଣ୍ଡାରୀ ଆର୍ଟିଷ୍ଟ, ସେମାନେ ବି କୁହନ୍ତି ଆମେ ଆଜି ଶିଖୁଛୁ, ଆଜି ବି ଶିଖୁଛୁ। ମୁଁ ତ ତାଙ୍କ ଆଗରେ କିଛି ନୁହଁ, ମୁଁ ତ ଆହୁରି ଶିଖିବାକୁ ଚାହୁଁଛି, ଆହୁରି ଶିଖିବି। ଯେତେ ଶିଖିଲେ, ଯେତେ ମୁଭିଜ୍ ଦେଖୁଛି, ମୁଁ ବହୁତ ମୁଭିଜ୍ ଦେଖେ, ଏଇଟା ସତ କଥା। ବହୁତ OTT ପ୍ଲାଟଫର୍ମରେ ଇଏ ସବୁ ଦେଖେ, ମୁଭିଜ୍ ବହୁତ ଦେଖେ।
ବହୁତ ଦେଖନ୍ତି,
ସେଥିରୁ ହିଁ ଶିଖିକି ମୁଁ ଆକ୍ଟିଂ କରେ। ମୁଁ ତ କୋଉଠି ଶିଖି ନାହିଁ, କୋଉଠି କିଏ ବି ଶିଖି ନାହିଁ। ମୁଁ ସେଇଠି ଦେଖେ, ସେଇଠୁ ନିଜକୁ ଟ୍ରାଏ କରେ, ନିଜକୁ ଆପ୍ଲାଏ କରେ, ନିଜେ ହିଁ ଏଠି ପୋର୍ଟ୍ରେ କରେ, ଏତିକି ଜିନିଷ। ତ ଆହୁରି ଶିଖିବା, ଡେଡିକେସନ୍, ଅନେଷ୍ଟ ରହିବା, ଏଇ ତିନିଟା ଜିନିଷ ଯଦି ରହିବ, ତ ଡେଫିନେଟଲି ତୁମେ ସର୍ଭାଇଭ୍ କରିପାରିବ, ନୋ ଡାଉଟ୍।
ମଝିରେ କିନ୍ତୁ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ, ବଲିଉଡ଼କୁ ଯାଇଥାନ୍ତେ, ଟ୍ରାଏ ବି କରୁଥିଲେ, କ'ଣ ହେଲା ସେଇଟା?
ଟ୍ରାଏ କରୁଥିଲି, ହଁ, ଟ୍ରାଏ କରିବାକୁ ଚାହୁଁଥିଲି, ବଟ୍ ସମହାଉ ଯେମିତି ବାପା ଏକ୍ସପାୟାର କଲା ପରେ ଟିକେ ରେସ୍ପନ୍ସିବିଲିଟି ବଢ଼ିଗଲା, ଫ୍ୟାମିଲି ରେସ୍ପନ୍ସିବିଲିଟି, ସୋ ସର୍ଭାଇଭ୍ କରିବାଟା କଷ୍ଟ ହେଇଗଲା ଟିକେ। ମାନେ ବହୁତ ସାରା ଥିଲା, EMI ସବୁ ଥିଲା। ତ ଯଦି ମୁଁ କାମ ନ କରିଥାନ୍ତି, ମେ ବି ମୋତେ ଆହୁରି ପ୍ରୋବ୍ଲେମ୍ ହେଇଥାନ୍ତା, ମୋ ବଡ଼ ଭାଇଙ୍କ ଉପରେ ବହୁତ ପ୍ରେସର ପଡ଼ିଯାଇଥାନ୍ତା, ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଯାଇଥାନ୍ତା। ତ ମୁଁ କହିଲି ଯେ ଯଦି ହବ ଏଇଠୁ ଯଦି କିଛି ହେଇପାରିବ, ଅଡ଼ିସନ୍ ଦେଇପାରିବି, ଦେଇଛି ବି। ଏଇଠୁ ବି ରହିକି ବି ଅଡ଼ିସନ୍ ଦେଇଛି, ଅଡ଼ିସନ୍ ବି ଦେଇଛି।
ବହୁତ ସାରା ଦେଇଥିଲେ ବି,
ତ ସେ ଏବେ ଟ୍ରାଏ କରୁନାହିଁ, ଯୋଉଠି ଅଛି ଭଲରେ ଅଛି। ଭଗବାନ ଯାହା କରନ୍ତି ପ୍ରାଣ ଭଲ ପାଇଁ କରନ୍ତି। ମେ ବି ଯଦି ଯାଇଥାନ୍ତି, ମେ ବି ହେଇଥାନ୍ତା, ମୁଁ ସେଟା କହୁନି। ବହୁତ ଜଣ ଟ୍ରାଏ କରିଛନ୍ତି, ବହୁତ ଜଣ ଫେଲ୍ ହେଇଛନ୍ତି, କିଛି ଜଣ ସକ୍ସେସ୍ ବି ହେଇଛନ୍ତି। ମେ ବି ସକ୍ସେସ୍ ହେଇପାରିଥାନ୍ତି, ମେ ବି ଫେଲୁଅରକୁ ଷ୍ଟେଜ୍କୁ ଆସିଥାନ୍ତି, ଫେଲୁଅର ଷ୍ଟେଜ୍କୁ ଆସିଥାନ୍ତି, ତାହେଲେ ହାଲତ ଆହୁରି ଖରାପ ହେଇଥାନ୍ତା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ସବୁଠାରୁ କାହାର ଆକ୍ଟିଂ ଆପଣଙ୍କୁ ପର୍ସନାଲି ଭାରି ଭଲ ଲାଗେ?
ପର୍ସନାଲି କହିବି ତ ବାବୁସାନ ମହାନ୍ତି ସବୁଠୁ I think best actor କହିବାକୁ ଗଲେ। ଦେନ୍ ମିହିର ଦାସ ଥିଲେ, ଚାଲିଗଲେ, ସେ ତ ଲେଜେଣ୍ଡାରୀ ଆର୍ଟିଷ୍ଟ ଥିଲେ। ଏଇ ଦୁଇ ଜଣଙ୍କ ଆକ୍ଟିଂ ମୋତେ ସମହାଉ ବହୁତ ହି ହାର୍ଟକୁ ଟଚ୍ କରେ।
ଆଚ୍ଛା, ଆମେ ଯେତିକି ଜାଣିଛୁ ଆପଣ ମଝି ଟାଇମ୍ରେ ବହୁତ ଷ୍ଟ୍ରଗଲ୍ କରୁଥିଲେ, ଆଉ ଷ୍ଟ୍ରଗଲ୍ ନ କଲେ ଲାଇଫ୍ରେ କିଛି ଗୋଟେ ସକ୍ସେସ୍ ନଥାଏ।
ଅମର। ସକ୍ସେସ୍ ନାହିଁ।
ତ ଏଇ ଯେଉଁ 12 ବର୍ଷ ଭିତରେ ଆପଣଙ୍କର ସବୁଠାରୁ ଖରାପ ସିଚୁଏସନ୍ କ'ଣ ଥିଲା?
କହିଲି 2016। 16 ସବୁଠୁ ମାନେ ୱୋଷ୍ଟ ଫେଜ୍, ଲାଇଫ୍ର ସବୁଠୁ ୱୋଷ୍ଟ ଫେଜ୍।
16, ସେଇଟା ହିଁ।
ମାନେ ଯେମିତି କୁହନ୍ତି ନା, ଦୁନିଆ ଯାକର ପ୍ରୋବ୍ଲେମ୍ ଏକା ସାଙ୍ଗରେ ଆସିଯାଏ ବର୍ଡନ୍, ସେଇ ବର୍ଷଟା ଖାଲି ପ୍ରୋବ୍ଲେମ୍ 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 ହିଁ ପଳେଇଲା।
ଆଉ ଗୋଟେ ବି ଆପଣଙ୍କ ନାଁରେ ଗୋଟେ ଆସିଲା, ଆପଣ ମଝିରେ ବି ଯାଇଥିଲେ, ପୋଲିସର ଦ୍ୱାରସ୍ଥ ବି ହେଇଥିଲେ, ସେ ଗୋଟେ କେସ୍ ବି ଗୋଟେ ହେଇଥିଲା।
ହଁ, ଗୋଟେ ହେଇଥିଲା କେସ୍।
ସେଇଟା ଆକ୍ଚୁଆଲି ସତଟା କ'ଣ ଥିଲା?
ଆକ୍ଚୁଆଲି ଗୋଟେ ପିଲା ଥିଲା, ସମଥିଙ୍ଗ କ'ଣ ସ୍ମୃତି ନା ସମଥିଙ୍ଗ କ'ଣ ନାଁଟା ସେ।
ସ୍ମୃତି।
ସେ ପିଲା କ'ଣ କରିଛି, ମୋ ନାଁରେ ଗୋଟେ ଫେକ୍ ଆଇଡି କରିଛି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ।
ଆଚ୍ଛା।
ଫେସବୁକ୍ରେ କରିଥିଲା ସିଏ, I think Facebook ବୋଧେ, ହଁ। ବହୁତ ହାଇ ସୋସାଇଟିର ଝିଅ ହୁଅନ୍ତୁ କି ନ୍ୟୁ କମର ଆର୍ଟିଷ୍ଟ ହୁଅନ୍ତୁ, ଏମିତିକି ଆମ ଲାଇନ୍ର ବହୁତ ଜଣ ସହିତ ଚାଟ୍ କରିକି କାହାଠୁ ପଇସା ମାଗିବା, କେଉଁ ଝିଅଙ୍କ ସହିତ ଚାଟ୍ କରିକି ତାଙ୍କର ନ୍ୟୁଡ୍ ପିକ୍ସ ଇଏ ସେମିତି ମାଗିବା, ଏସବୁ ଜିନିଷ ବହୁତ ଜିନିଷ କରିଥିଲେ।
ଆଚ୍ଛା।
ତ ଆମ ଲାଇନ୍ରେ ଯେଉଁମାନେ ମୋତେ ଚିହ୍ନିଛନ୍ତି ଅଲରେଡ଼ି, ଯେଉଁମାନେ ବାହାର ଲୋକ ତ ସେମାନେ ତ ମୋତେ ଜାଣିନାହାନ୍ତି ନା, ସେମାନେ ଭାବୁଛନ୍ତି ମେ ବି ମୁଁ ସେଇ ପିଲାଟି ହେଇଥିବି ଯେ ଏସବୁ କାମ କରୁଛି। ଆମ ଲାଇନ୍ରେ କିଛି ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ତାଙ୍କୁ ବି ସେ ପଇସା ମାଗିଛି ଯେ ଭାଇ, ମୁଁ ପ୍ରୋବ୍ଲେମରେ ଅଛି, ମୋତେ ଟିକେ 10,000 ଟଙ୍କା ପଠେଇଲୁ। ସିଏ ମୋତେ ଭାବିଲେ ଯେ ଜ୍ୟୋତି ଯଦି ମାଗୁଛି ପଇସା ତ ମୋତେ ଫୋନ୍ କରି ମାଗିପାରିବ ନା, ଫେସବୁକ୍ରେ କାହିଁ ମାଗିବ? ତ ଦୁଇ ତିନି ଜଣ ଯେତେବେଳେ ଫୋନ୍ କରି ମୋତେ କହିଲେ, ଭାଇ, ତୋର କିଛି ପ୍ରୋବ୍ଲେମ୍ ହେଇଛି କି? ସେ ତୁ ନା, ମୋତେ କିଛି ପ୍ରୋବ୍ଲେମ୍ ହେଇନି। ତୁ ଫେସବୁକ୍ରେ ଏଇଟା ତୋ ଆଇଡ଼ି? ମୁଁ ନା, ଏଇଠି କିଏ ମୁଁ ଜାଣିନି, ମାନେ ମୋରି ଫଟୋ ଅଛି, ସବୁ ଅଛି। ମୁଁ କହିଲି ଏଇଟା ତ ମୋ ଆଇଡ଼ି ନୁହଁ, ମୋ ଆଇଡ଼ି ତ ଏଇଟା।
ହଁ।
ନା ଭାଇ, ସିଏ ଗୋଟେ ପିଲା, ତୁ ଦେଖେ ତାକୁ, ସେ ପଇସା ମାଗୁଛି ଏମିତି, ମୋତେ ମାଗିଲାଣି, ଆଉ ଦୁଇ ତିନି ଜଣ ଏମିତି ମାଗିଲାଣି। ଏ ଭାଇ, ଇଏ ତ ସିରିୟସ୍ ମ୍ୟାଟର୍ ହେଇଗଲାଣି। ତଥାପି ସେତେ ପର୍ଯ୍ୟନ୍ତ ଲାଇଟଲି ନେଇଥିଲି। ତାପରେ କିଛି କେସେସ୍ ଏମିତି ଆସିଲା ଝିଅମାନଙ୍କ ଇଏ ହିସାବରୁ, ତାଙ୍କର ମାନେ ଚିହ୍ନା ପରିଚୟ ଯିଏ, ଯେ ଜ୍ୟୋତି ଭାଇ କ'ଣ ଏମିତି ଏମିତି ଫଟୋସ୍ ମାଗୁଛନ୍ତି, ଇଏ କରୁଛନ୍ତି। ବୋଲେ ଭାଇ, ମୁଁ କେତେବେଳେ କାହାକୁ ଫଟୋସ୍ ମାଗିଲି? ମୁଁ କାହିଁ ମାଗିବାକୁ ଯିବି ରେ ଭାଇ, କାହାକୁ ମାଗିବି କାହିଁକି?
ହଁ।
ଯେତେବେଳେ ଏଇ କିଛି କେସେସ୍ ଆସିଲା, ତାପରେ ମୁଁ ଯାଇଥିଲି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନକୁ। ସେଠି ତାଙ୍କୁ ସେଠି ଜଣେଇଥିଲି, ରିପୋର୍ଟ ଗୋଟେ କରିଥିଲି ଯେ ଏଇ ଆଇଡ଼ିରେ ଏଇଆ ପ୍ରୋବ୍ଲେମ୍ ହେଉଛି ଏବଂ ଆପଣ ତୁରନ୍ତ ଆକ୍ସନ୍ ନିଅନ୍ତୁ। ସମ୍ଭବ ମୁଁ ଜାଣିନି କାହିଁକି ପୋଲିସ ସେତେବେଳେ ଆକ୍ସନ୍ ନେଇନଥିଲେ, ସଡନ୍ ଆକ୍ସନ୍ ନେଇନଥିଲେ। ବଟ୍ ଆଫ୍ଟର ବୋଧେ ସେଇ ରିପୋର୍ଟ କରିବାର 15 କି 20 ଡେଜ୍ ପରେ ମୋତେ ଗୋଟେ କଲ୍ ଆସିଲା ଯେ ଜ୍ୟୋତି କହୁଛ? ମୁଁ କହିଲି ହଁ। ନାଇଁ, ଆମେ ଗୋଟେ ଫିଲ୍ମ ପାଇଁ ପ୍ଲାନିଂ କରୁଛୁ, ତ ତୁମ ସହିତ ଟିକେ କଥା ହେବାର ଅଛି। ମୁଁ କହିଲି ହଁ, ମୁଁ ଏବେ ସୁଟ୍ରେ ଅଛି। ସେତେବେଳେ ଚାଲିଥିଲା ମଧ୍ୟ ବୋଲେ ତ ଦେଖ, ମୁଁ ସୁଟ୍ରେ ଅଛି, ଆପଣ ଯଦି କଥା ହେବେ ତାହେଲେ ଏଇଠି ପଳେଇ ଆସନ୍ତୁ, ସେଠିକୁ ପଳେଇ ଆସନ୍ତୁ। ସେ କହିଲେ ହଁ, କେଉଁଠି ସେଟ୍ଟା? ମୁଁ ଆଡ୍ରେସ୍ ଦେଇଦେଲି, ଭାଇ ଏଇଠି ମୋ ସେଟ୍ଟା, ପଳେଇ ଆସନ୍ତୁ। ସିଏ ଥିଲେ ବ୍ରହ୍ମପୁର IIC।
ଆଚ୍ଛା।
ଓକେ, ସିଏ ଯେତେବେଳେ ହଠାତ୍ ଆସିଲେ, ମୁଁ ତ ଜାଣିନି ଚିହ୍ନି, ମୁଁ କହିଲି welcome କଲି, ଆସନ୍ତୁ ବସନ୍ତୁ। ସେ କହିଲେ ଦେଖନ୍ତୁ, କିଛି ଫିଲ୍ମ ଇଏ ନାହିଁ, ଆପଣ ନାଁରେ ଗୋଟେ କେସ୍ ଆସିଛି, ଏଇଟା ହେଇଛି ଯେ ଆପଣ ଏଇ ଝିଅକୁ ଏ ଫଟୋସ୍ ମାଗିଥିଲେ। ମୁଁ କହିଲି କ'ଣ କେସ୍? କହିଲେ ଆପଣ ମୋବାଇଲଟା ଦିଅନ୍ତୁ। ମୁଁ ମୋବାଇଲ ଦେଲି। ମୁଁ ଦେଲେ, ସେ ଯେଉଁ ଦୁଇଟା ନମ୍ବରରେ ସେ ଚାଟ୍ କରିଥିଲେ, ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ, ସେ ଦୁଇଟା ନମ୍ବର ଡାଏଲ୍ କଲେ, ସେ ନମ୍ବର ମୋ ପାଖରେ ସେଭ୍ ନାହିଁ। ମୁଁ କହିଲି କ'ଣ ହେଇଛି ମ୍ୟାଟରଟା ମୋତେ କୁହନ୍ତୁ।
ମାନେ ସେତେ ପର୍ଯ୍ୟନ୍ତ ବି ଜଣା ପଡୁନି ଜିନିଷଟା ଆକ୍ଚୁଆଲି କ'ଣ।
ଜାଣିନି ମୁଁ। ତାପରେ ଯେତେବେଳେ ରିଏଲ୍ କେସ୍ଟା କହିଲେ ଯେ ଏଇଟା ଏଇଟା ହେଇଛି, ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ନିଜେ ଆପ୍ଲିକେସନ୍ ଦେଇଛି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ। କହିଲେ ଆପଣ ଏଇଟା କେବେ ଦେଲେଣି? ମୁଁ 15 ଡେଜ୍ ହେଲା ଦେଲିଣି। କିଛି ଆକ୍ସନ୍ ନେଲେନି? ମୁଁ ନାଇଁ, କିଛି ଆକ୍ସନ୍ ନେଉନାହାନ୍ତି। ଆପଣ ଦେଖିବେ ମୋ ଆଇଡ଼ି ଏଇଟା, ମୁଁ ଅଲରେଡ଼ି ଏଇଠି ମେନସନ୍ କରିଛି, ଏଇଟା ମୋ ଆଇଡ଼ି, ଏଇଟା ମୋ ମୋବାଇଲ ନମ୍ବର, ଏସବୁ ମୋର ଅଲରେଡ଼ି ଆପଣଙ୍କୁ ଦେଖେଇ ଦେଉଛି। କହିଲେ ଓକେ, ଠିକ୍ ଅଛି। ତାପରେ ସେ ଝିଅ ଯିଏ ଥିଲେ, ସେ ମେ ବି ମୁଁ ଜାଣିନି ସେ କିଏ, ମେ ବି ସେ ଜଣେ ପଲିଟିସିଆନଙ୍କ ଝିଅ କି କ'ଣ, ମେ ବି ସେ କେସ୍ଟା ସେତିକି ଷ୍ଟ୍ରଙ୍ଗ ହେଇସାରିଥିଲା ସେତେବେଳକୁ।
ଆଚ୍ଛା।
ତ ମୁଁ କହିଲି ସାର୍, ଆପଣ ଆକ୍ସନ୍ ନିଅନ୍ତୁ, ଇଧର ଆପଣ ଆପଣଙ୍କ ତରଫରୁ ଆକ୍ସନ୍ ନିଅନ୍ତୁ, ନହେଲେ ଆପଣ ଫୋର୍ସ କରନ୍ତୁ Police station, Laxmisagar police station post କରନ୍ତୁ, ସେମାନେ କିଛି ଆକ୍ସନ୍ ନେବେ, ନହେଲେ ଫସିବି ମୁଁ ନା, ନାଁଟା ବଦନାମ ହେଉଛି, ମୁଁ ବଦନାମ ହେଉଛି, ମୁଁ କିଛି କରୁନି, ବଟ୍ ନାଁଟା ମୋର ବଦନାମ ହେଉଛି। ତ thanks to him, Sumit sir ତାଙ୍କ ନାଁ, ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲେ ଆଣ୍ଡ ତାକୁ ଟ୍ରାକ୍ କରିଥିଲେ ଆଣ୍ଡ ସେ ସେଇଠି ବସିକି ଟ୍ରାକ୍ କରିଥିଲେ, ମାନେ ମୋ ପାଖରେ ବସିକି ହିଁ ସେ ଟ୍ରାକ୍ କରିଥିଲେ ପିଲାକୁ। ନାଇଁ ସରି, ମୁଁ ଭୁଲ ବୁଝିଥିଲି, ମୁଁ ସିଓର ନଥିଲି, ମାନେ ସିଓର ନଥିଲି ଯେ ତମେ ହେଇଥିବ କି କ'ଣ, ବଟ୍ ମୁଁ ଖାଲି ଇନଭେଷ୍ଟିଗେସନ୍ ପାଇଁ ଏଠିକି ଆସିଥିଲି, I am really sorry. ଆଉ ସେଇ ଟାଇମ୍ରେ ସେ ପିଲାର ଟ୍ରାକ୍ କଲା ବେଳକୁ ସିଏ ଥିଲା ଯାଜପୁରରେ। ସେ ପିଲା, ମୁଁ କହିଲି, ସାର୍, ଆପଣ ମୋତେ ତା ନମ୍ବର ଦେବେ? ସେ କହିଲେ, ହଁ, ଡେଫିନେଟଲି ନମ୍ବର ନିଅ। ମୁଁ ତାକୁ ନମ୍ବର, ତା ନମ୍ବରରୁ ତିନି ଥର କଲ୍ ବି କରିଛି, ରିସିଭ୍ କଲେନି। ତାପରେ ଆଉ ଥରେ କଲ୍ କଲା, ତାକୁ କହିଲି, ଭାଇ, ଭଲରେ ଭଲରେ ସୁଧୁରି ଯା, ନହେଲେ ବହୁତ ମାଡ଼ ଖାଇବୁ ଦଣ୍ଡରେ। ହଁ, କିଏ କହୁଛି ରଖ, ମାନେ ଏମିତି ଆଟିଟ୍ୟୁଡ଼ର କଥାବାର୍ତ୍ତା କରି, ଭାଇ ତୁ ମୋ ଡିପି ୟୁଜ୍ କରୁଛୁ, ମୋ ନାଁ ୟୁଜ୍ କରୁଛୁ, ସବୁ ମୋ ନାଁ ୟୁଜ୍ କରୁଛୁ, ତାପରେ ମୋତେ ଆଟିଟ୍ୟୁଡ଼ ଦେଖାଉଛୁ। ତ thanks two Sumit sir, ସାଙ୍ଗେ ସାଙ୍ଗେ ତାକୁ କଟକରେ I think ତାକୁ ଧରିଥିଲେ।
ଧରିଥିଲେ।
ପିଲାକୁ ଧରିଥିଲେ ଆଣ୍ଡ ତାକୁ ଆରେଷ୍ଟ କରିକି ତାପରେ ମୁଁ ତା ସୋସିଆଲ ମିଡ଼ିଆ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିଦେଲି। ଆଜ୍ଞା ଭାଇ ଦେଖ, ଇଏ ପିଲାଟି ଏଇସବୁ କାମ କରିଛି, ତା ପାଇଁ ମୁଁ ବଦନାମ ହେଇଛି, ମୋର ଏଥିରେ କିଛି ଭୁଲ ନାହିଁ, ଆଉ ସୋସିଆଲ ମିଡ଼ିଆ ଛାଡ଼ିଦେଲି। ତ ଲୋକ ତାପରେ ଜାଣିଲେ ଯେ ନାଇଁ, ରିଏଲ୍ କେସ୍ଟା କ'ଣ ଆକ୍ଚୁଆଲି।
ଆକ୍ଚୁଆଲି ଯେତିକି ମାନେ ବହୁତ ଜଣ ଅଛନ୍ତି ନା କି ନା ହେଇଗଲା ପରେ ସେମାନେ ବହୁତ ସାରା ଫ୍ୟାନ୍ ପେଜ୍ ବନେଇ ଦଉଛନ୍ତି।
ତାପରେ ଏମିତି ହେଇଥିଲା, କିଛି ପେଜେସ୍ ଆସିଥିଲା ଆଣ୍ଡ ମୋ ନାଁରେ ଡିପି ଦେଇକି ମୋ ନାଁ ପୁରା ପର୍ଟିକୁଲାର, ମୁଁ ତାଙ୍କୁ ଡିରେକ୍ଟଲି ମୋ ଆଡ଼ୁ ମେସେଜ କରିଦେଇଥିଲି, ଭାଇ ଦେଖ, ଏ କେସ୍ ହେଇଛି, ମୋ ପୋଷ୍ଟଟା ଦେଖିଦେ, ତୁ ଯଦି ଏମିତି କିଛି କରିବୁ ପୁଣି ତମେ ବି ନାମ ନେବ। ତ ଇମିଡ଼ିଏଟଲି ଏସବୁ ଜିନିଷ ବନ୍ଦ କର। ତାପରେ ବହୁତ ଆଇଡି ବନ୍ଦ ହେଇଗଲା। ମାନେ ଯୋଉଟା ହେଲା ନା ଭଲ ହେଲା, because ଏମିତି ବହୁତ ଆର୍ଟିଷ୍ଟ ମାନଙ୍କ ସହିତ ହଉଛି ବି।
ହଉଛି, ହଁ।
ସେମାନେ କିଛି କରୁନାହାନ୍ତି, ବଟ୍ ତାଙ୍କ ନାଁରେ ଫେକ୍ କରିକି ଲୋକମାନେ ଆଠୁ ପଇସା ମାଗିବା, ତା ସହିତ ଚାଟ୍ କରିବା, ବହୁତ ଜିନିଷ ହଉଛି ଯୋଉଟାକି ଆର୍ଟିଷ୍ଟ ମାନେ ସଫର ହଉଛନ୍ତି। ତ it should be banned and ଗୋଟେ ହବା ଦରକାର, ୟା ପରେ ଗୋଟେ ରୁଲ୍ ରେଗୁଲେସନ ହବା ବି ଦରକାର।
ଯେମିତି ଷ୍ଟାର୍ଟିଂରୁ ଆପଣ କହିଲେ ଆପଣ ଟିକେ ସାଇ ନେଚର ଥିଲେ, ସାଇ ନେଚର ପିଲାମାନଙ୍କର ବି ହାର୍ଟ ବ୍ରେକ୍ ହୁଏ, ସେଟା ପୁଣି that ବି ତିନି ତିନି ଥର ହାର୍ଟ ବ୍ରେକ୍ ମାନେ କିନ୍ତୁ ଏଇ ଲାଇନ୍ରେ କିନ୍ତୁ କେବେ ହେଇନି।
ହଁ, ହୁଏ, ହୁଏନି କାହିଁକି? ଏ ଲାଇନ୍ ପୂର୍ବରୁ ଏ ଲାଇନ୍ ଥରେ ହେଇଛି।
ହେଇଛି?
ଏ ଲାଇନ୍ ପୂର୍ବରୁ ଦିଥର ହେଇଛି।
ରିଭିଲ୍ କରିବେନି ଏଇ ଲାଇନ୍ରେ ଯିଏ ଥିଲେ କାହାଙ୍କ ସହିତ ହାର୍ଟ ବ୍ରେକ୍?
କହିବାକୁ ଚାହୁଁନାହିଁ। ନା, ଏଇ ଲାଇନ୍ ଥିଲା ବେଳେ, ନଟ୍ ଏଇ ଲାଇନ୍ର। ମୁଁ ନା, ଏଇ ଲାଇନ୍ର ନୁହଁ, ଏଇ ଲାଇନ୍ରେ ଥିଲା ବେଳେ ହେଇଛି।
ଏଇ ଲାଇନ୍ର କାହା ସହିତ ବି ହେଇନି? ଆଚ୍ଛା, ମାନେ ପୂର୍ବରୁ କିନ୍ତୁ ତିନି ତିନି ଥର ହେଇସାରିଛି। ଭୁଲଟା କାହା ତରଫରୁ ଥାଏ?
ସେମିତି କଲେଜ ଟାଇମ୍ରେ ଥିଲା। ଦେନ୍ କଲେଜ ଟାଇମ୍ରେ ଦୁଇଥର ଥିଲା, +2 ଟାଇମ୍ରେ ଗୋଟେ ଆଣ୍ଡ +2 ଟାଇମ୍ରେ ଜଣେ ଥିଲେ ଆଣ୍ଡ ତାପରେ ଇଞ୍ଜିନିୟରିଂ ଟାଇମ୍ରେ ଜଣେ ଥିଲେ। ଭୁଲ ସେମିତି କହିବି ଯେ କାହା ଆଡ଼ୁ ଭୁଲ ନଥିଲା, ଫ୍ୟାମିଲି ପ୍ରେସର ଥିଲା। ତ ସମ୍ଭବ ସେତେବେଳେ ମୁଁ କିଛି ହେଇନଥିଲି। ଆଣ୍ଡ ହେଲା ପରେ ବି ଲୋକଙ୍କର ଆଜିକାଲି ପ୍ରୋବ୍ଲେମ୍ ଯେ ଆର୍ଟିଷ୍ଟ ଲାଇନ୍
ପସନ୍ଦ କରୁନାହାନ୍ତି।
ମାନେ ଆର୍ଟିଷ୍ଟ ଲାଇନ୍କୁ ଏବେ ଲୋକମାନେ ଏମିତି ଦେଖୁଛନ୍ତି ଯେ ଆର୍ଟିଷ୍ଟ ମାନେ ଗୋଟେ ଅଭିଶପ୍ତ ଲାଇନ୍ ଯେମିତି ଗୋଟେ, ସେ ବି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ହେଇଥାଏ କି ନ ହେଇଥାଏ, କିଛି ନା କୁଆଡ଼େ ଗୋଟେ ଫ୍ୟାମିଲି ଆଡ଼ୁ କିଛି ନା ଗୋଟେ ପ୍ରେସର ହଉଥାଏ, ଝିଅ ଫ୍ୟାମିଲି ଆଡ଼ୁ ଯେ ନାଇଁ ଫାଇନ୍।
ତାହେଲେ ଆଗକୁ ତାହେଲେ କ'ଣ ଭାବିଛନ୍ତି ଆକୁ ନେଇକି?
ମୁଁ କିଛି ଭାବୁ ହିଁ ନାହିଁ ଏସବୁ ଜିନିଷରେ, ମୁଁ କିଛି ମୁଣ୍ଡ ଲଗଉ ନାହିଁ, କିଛି ଭାବୁ ହିଁ ନାହିଁ। ଯାହା ହବାର ଥିବ ହବ, ଭଗବାନ ଯଦି ହବାର ଥିବ ଦେବ।
କିନ୍ତୁ ଫ୍ୟାନ୍ସ ମାନଙ୍କର କିନ୍ତୁ ଗୋଟେ କ୍ୱେଶ୍ଚନ୍ କି ଜ୍ୟୋତି କେବେ ମ୍ୟାରେଜ୍ କରୁଛନ୍ତି?
ମୁଁ ନିଜେ ବି ଜାଣିନି କେବେ ମ୍ୟାରେଜ କରୁଛି।
ମାନେ ସେଟା କ'ଣ କମ୍ପ୍ଲିଟଲି ଆରେଞ୍ଜ କି ଲଭ୍? ସେଟା ତ କିଛି ବି ହେଇପାରେ।
ମେ ବି କିଛି ବି ହେଇପାରେ। ମ୍ୟାରେଜ ହେଇପାରେ କିମ୍ବା ଲଭ୍ ହେଲା ମାନେ ସାଙ୍ଗେ ସାଙ୍ଗେ ମ୍ୟାରେଜ ହେଇପାରେ, କିଛି ବି ହେଇପାରେ।
ଆଚ୍ଛା, କିନ୍ତୁ ଏଇ ଲାଇନ୍ର ନୁହେଁ?
କୋଉ ଲାଇନ୍ରେ ବି ହେଇପାରେ, ଏଇ ଲାଇନ୍ରେ ବି ହେଇପାରେ।
ଟିକେ କମ୍ପ୍ଲିକେଟେଡ୍ ଆନ୍ସର ଦଉଛନ୍ତି, ମାନେ ଏବେ ବି କିଛି କିଛି ଜିନିଷ ଚାଲିଛି।
କମ୍ପ୍ଲିକେଟେଡ୍, it's not complicated. ମୁଁ କହୁଛି ଏ ଲାଇନ୍ରେ ବି ହେଇପାରେ କି ବାହାରେ ବି ହେଇପାରେ, ସେଟା କହିହବନି।
ଟାଇମ୍ର କଥା।
ଟାଇମ୍ର କଥା। ମେ ବି ଏ ଲାଇନ୍ରେ କାହା ସହିତ ଲଭ୍ ମ୍ୟାରେଜ ହେଇପାରେ, କିମ୍ବା ବାହାରେ କାହା ସହିତ ଆରେଞ୍ଜ ମ୍ୟାରେଜ ହେଇପାରେ, କିମ୍ବା ବାହାରେ କାହା ସହିତ ଲଭ୍ ମ୍ୟାରେଜ ହେଇପାରେ, କିମ୍ବା ଏ ଲାଇନ୍ରେ କାହା ସହିତ ଆରେଞ୍ଜ ମ୍ୟାରେଜ ହେଇପାରେ, କିଛି ବି ହେଇପାରେ।
ଆଚ୍ଛା, ଏ ଲାଇନ୍କୁ ନେଇକି ଆପଣଙ୍କର ଆଗକୁ କ'ଣ ସ୍ୱପ୍ନ ଅଛି?
କିଛି ନହେଲେ କିଛି କମର୍ସିଆଲ ମୁଭିଜ୍ ଯୋଉଟାକି କରିବାକୁ ଚାହୁଁଛି, କାହିଁକିନା ସବୁ ଆର୍ଟିଷ୍ଟଙ୍କର ଗୋଟେ ସ୍ୱପ୍ନ ଥାଏ ନିଜକୁ ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିବାର। ଅବଭିୟସଲି ବଡ଼ ସ୍କ୍ରିନ୍ରେ ମୁଁ ଆସି ସାରିଛି, ବଟ୍ ସେଇଟା ନୁହଁ ଯେ ମୁଁ ନିଜକୁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି ଗୋଟେ ଭଲ ଆର୍ଟିଷ୍ଟ ହିସାବରେ, ଯେ ଗୋଟେ ବଡ଼ ସ୍କ୍ରିନ୍ରେ ଆସିବାକୁ ଚାହୁଁଛି। ସେଇଟା ସବୁ ଆର୍ଟିଷ୍ଟଙ୍କ ସ୍ୱପ୍ନ ଥାଏ, ପଇସା ପଇସା କମ୍ ମିଳୁ, ବଟ୍ ନିଜକୁ ଗୋଟେ ବଡ଼ ସ୍କ୍ରିନ୍ରେ ଲୋକମାନେ ଦେଖୁଥିବେ, ବହୁତ ଭଲ ପାଇବା ଦେବେ, ଯୋଉଟା ସିରିଏଲ୍ ମାଧ୍ୟମରେ ଯୋଉଟା ଦେଇଛନ୍ତି, ସେଇଟା ମୁଁ ଚାହୁଁଛି ଫିଲ୍ମ ମାଧ୍ୟମରେ ବି ମୋତେ ଦିଅନ୍ତୁ।
ଦିଅନ୍ତୁ।
ତ ସେଇଠି ଗୋଟେ ସ୍ୱପ୍ନ ଅଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଘର ଆପଣଙ୍କର ବାଲେଶ୍ୱର ରେମୁଣାରେ?
ବାଲେଶ୍ୱର।
ହଁ, ଆପଣଙ୍କର ଘରେ ଏବେ କିଏ କିଏ ରହୁଛନ୍ତି?
ମା, ଭାଇ, ଭାଉଜ, ପୁତୁରା।
ଆଚ୍ଛା, କାହା ସହିତ ସବୁଠାରୁ ଅଧିକ ଭଲ ବଣ୍ଡିଂ? ମାଙ୍କ ସହିତ?
ଅବଭିୟସଲି ମାଙ୍କ ସହିତ।
ମାଙ୍କ ସହିତ ସବୁଠାରୁ ଗୋଟେ ଅଧିକ ସୁନ୍ଦର ବାଲା ଗୋଟେ ମୋମେଣ୍ଟଟେ କୁହନ୍ତୁ।
କହିଲି ଯେମିତି ଆୱାର୍ଡ଼ ଶୋ କଥା ଗୋଟେ କହିଲି, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆୱାର୍ଡ଼ ପାଇଥିଲି, ମୋତେ କୁହାହେଇଥିଲା, କୁହାହେଇନଥିଲା, କହିଲେ ଗୋଟେ କିଛି ନା କିଛି ଗୋଟେ ଭଲ ସ୍ପିଚ୍ ଦେବ। ତ ମା ସେତେବେଳେ ଯାଇଥାନ୍ତି ଆୱାର୍ଡ଼ ଶୋକୁ, ତ ମାଆଙ୍କ ଉଦ୍ଦେଶ୍ୟରେ ମୁଁ କିଛି କହିଥିଲି ଯେଉଁଟାକି ଲୋକମାନଙ୍କୁ ବହୁତ ହି ଭଲ ଲାଗିଥିଲା। ମାନେ ଏମିତିକି ଯେ ମୋତେ ଆୱାର୍ଡ଼ ନେବାଟା ପାଇଁ କିଏ କଂଗ୍ରାଚୁଲେଟ୍ କରୁନଥିଲେ, ବଟ୍ ସେଇ ଜିନିଷଟା ପାଇଁ ମୋତେ ବହୁତ ଜଣ ଫୋନ୍ କରି କହିଲେ, ବହୁତ ବଢ଼ିଆ ଲାଗିଲା ତ ଯେଉଁ କହିଲ। ମାଆଙ୍କୁ ଡାକିକି ଷ୍ଟେଜ୍ ଉପରେ ମୁଁ ଷ୍ଟେଜ୍କୁ ନିଜେ ଡାକିଲି ମାଆକୁ ଷ୍ଟେଜ୍ ଇଏରେ, ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା ଗୋଟେ।
ଆଚ୍ଛା, କେବେ ଆପଣଙ୍କ ପାଇଁ ମାଆଙ୍କ ଆଖିରେ କେବେ ଲୁହ ଆସିନି?
ଆସିଥାଇପାରେ ମେ ବି, ମୋ ଆଗରେ ତ ନୁହଁ।
କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି?
ହଁ, ମୁଁ ଦେଖିବାକୁ ଚାହେଁ ନାହିଁ। ମୁଁ ସାମ୍ନାରେ ତ ପର୍ସନାଲି ଦେଖିବାକୁ ଚାହେଁନି।
ବାସ୍।
ମେ ବି ଆସୁଥିବ ଯେ ହଁ, କିଛି ନା କିଛି ରିଜନ୍ ପାଇଁ ଆସୁଥିବ ତ।
ମାଆଙ୍କୁ ଲାଷ୍ଟ ଟାଇମ୍ ଆପଣ ଖୁସିରେ କ'ଣ ଗିଫ୍ଟ କରିଥିଲେ?
ଶାଢ଼ୀ। ସେଟା ସବୁ ପୁଅଙ୍କର ଗୋଟେ ସ୍ୱପ୍ନ ଥାଏ, ଶାଢ଼ୀ ଗୋଟେ ଗିଫ୍ଟ କରିବା।
ଆଚ୍ଛା, ଆପଣଙ୍କର ଯେଉଁ ନିଜ ଭିତରେ ଯେଉଁ ଭାବନ୍ତି, ଆପଣଙ୍କ ଭିତରେ ଭଲ କ୍ୱାଲିଟିସ୍ କ'ଣ, ତିନିଟା କହିବେ।
ମୁଁ ପରିଶ୍ରମୀ।
ହୁଁ।
ପରିଶ୍ରମ ଯେତେ କଲେ ବି ମୋତେ ଇଏ ଲାଗେନି। ଠିକ୍ ଅଛି, ପରିଶ୍ରମ କରେ, କାମ କରେ, ପରିଶ୍ରମ କରିବି। ମୁଁ ଯେଉଁ ଭୁଲଟା କରିଥାଏ ନା, ସେଇଟା ମାନିଯାଏ ପଛରେ ଯେ ମୁଁ ଭୁଲଟା କରିଛି, I am really sorry, ମାନିଯାଏ।
ହୁଁ। ହୁଁ।
କିନ୍ତୁ ଭୁଲ କରିନି ତ ମାନେନି, ସିଧା କଥା।
ହୁଁ।
ଥର୍ଡ଼ ଜିନିଷ ଯେଉଁଟାକି ଇଣ୍ଡଷ୍ଟ୍ରି ଲୋକମାନେ କୁହନ୍ତି, you are very honest to work।
ହୁଁ।
ମାନେ ମୁଁ ଅନେଷ୍ଟ ରୁହେ, କାମରେ ଅନେଷ୍ଟ ରୁହେ। ମୁଁ ବହୁତ ଇଗୋ ମେଣ୍ଟେନ୍, ଆଟିଟ୍ୟୁଡ଼ ମେଣ୍ଟେନ୍ କରେନି। ଯେଉଁଟା କୁହନ୍ତି, ନିଜ କାମରେ ହିଁ ମତଲବ ଥାଏ, ଆଉ କିଛିରେ ମତଲବ ନଥାଏ।
ହୁଁ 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 ହୁଁ
ଯେଉଁଟାକି ମୋତେ ଲାଗେ, ଲୋକମାନେ ବି କୁହନ୍ତି, ଇଣ୍ଡଷ୍ଟ୍ରି ଲୋକମାନେ କୁହନ୍ତି, ଏଇଟା ଇଣ୍ଡଷ୍ଟ୍ରି ଲୋକମାନଙ୍କ ପର୍ସପେକ୍ଟିଭ କହୁଛି, ମୁଁ ନିଜ ନିଜ ଇଚ୍ଛାରେ ଏଇଟା କହୁନି।
ହୁଁ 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 ଆଚ୍ଛା, ମାଆଙ୍କୁ ନେଇକି ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ଏଇଟା ଗୋଟେ ଥର୍ଡ଼। ସ୍ୱପ୍ନ ସେମିତି କିଛି ଜାଣିନି କ'ଣ ସ୍ୱପ୍ନ, ବଟ୍ ଚାହୁଁଛି ଯେଦିନ ଥାଉ ସେ ବହୁତ ଭଲରେ ଥାଉ, ତା ସେବା କରୁଥାଏ। ମୁଁ ଯେତେବେଳେ ଘରକୁ ଗଲେ ଆମେ ତ ଏମିତି ରିଲ୍ସ ମିଲ୍ସ ମାଧ୍ୟମରେ ଦେଖୁଥିଲୁ, ବଟ୍ ରାତି ହେଲେ ମୁଁ ତା ଗୋଡ଼ ଚିପିଦେବି। ତ ସେ ସବୁବେଳେ ଥାଏ, ମାନେ ସେ ପାଖରେ ରହିଲେ ମୁଁ ତା ଗୋଡ଼ ଚିପିବି, ଯାହାହେଲେ ରାତିରେ ଶୋଇଲା ବେଳେ ତା ଗୋଡ଼ ଚିପିଦେବି। ଆଣ୍ଡ ଦିନକୁ ଦୁଇଥର ତ କମ୍ପଲସରି ଆମେ କଥା ହଉ, ଲଞ୍ଚ ଟାଇମ୍ରେ, ଡିନର ଟାଇମ୍ରେ, ଯାହାହେଲେ ବି କଥା ହଉ। ଲଞ୍ଚରେ କ'ଣ ଖାଇଲୁ, କ'ଣ ନାହିଁ, କ'ଣ କେଉଁଠି ଅଛି, କ'ଣ ନାହିଁ।
ହୁଁ ହୁଁ
ଡିନର ବେଳେ ବି ସେମିତି କଥା ହଉ ଡେଫିନେଟଲି। ବାସ୍ ଏଇ ବଣ୍ଡିଙ୍ଗଟା ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ଥାଉ, ଏତିକି ଚାହେଁ ମୁଁ।
ସେ ବି ଭାରି ମାନେ ବହୁତ ସୁଇଟ୍ ଆଉ ସେ ଭାରି ମିକ୍ସିଂ ବି, ହଁ ନା?
ହଁ, ବହୁତ ବେଶୀ, ହଁ।
ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ?
ମୋଷ୍ଟଲି ମୋର ସବୁଠୁ ପ୍ରିୟ ହେଲା କର୍ଡ଼ ରାଇସ୍, ଦହି ଭାତ ମୋର ସବୁଠୁ ପ୍ରିୟ।
ହୁଁ।
ମାନେ ମୋତେ ଖାଲି ଯଦି ଦହି ଭାତ ଦେଇଦେବୁ, ମୁଁ ଖାଲି ସେ ତାକୁ ଖାଇଦେଇକି ରହିଯିବି, କିଛି ପ୍ରୋବ୍ଲେମ୍ ନାହିଁ। ସବୁଦିନ ଦେଲେ ଖାଇଦେଇକି ରହିଯିବି।
ମାନେ ସେମିତି କିଛି ହେଲ୍ଥ କନସିୟସ୍ କିଛି କରନ୍ତି, ଏକ୍ସରସାଇଜ?
ଫିଟନେସ୍ ଫ୍ରିକ୍ ଥିଲି, ବଟ୍ ଯେବେଠୁ ଭୋକାଲ୍ ପ୍ୟାରାଲିସିସ୍ ହେଇଥିଲା, ତ ଡକ୍ଟର ମୋତେ କହିଥିଲେ ଯେ ବେଶୀ ହେଭି ୱେଟ୍ କରିବ ନାହିଁ, you go for cardio, cardio ଯେତେ ପାରୁଛ କର, ବଟ୍ ୱେଟ୍ ଲିଫ୍ଟିଂ ଏଇଟା କମ୍ କର, କାହିଁକିନା ୟା ଉପରେ ପ୍ରେସର୍ ବହୁତ ପଡ଼ିବ ଆଉ ୱାନ୍ସ ପୁଣି ଥରେ ପ୍ରେସର୍ ପଡ଼ିଲେ ତାକୁ ସଷ୍ଟେନ୍ କରିବାଟା ବହୁତ ମୁସ୍କିଲ ହେଇଯିବ।
ଆଚ୍ଛା।
ତ ତାପରଠୁ ହିଁ ଜିମ୍, ତାପରେ ମୁଁ କରୁଥିଲି, ବଟ୍ ସମହାଉ ମୋତେ ଫିଲ୍ ହେଲା ଯେ ନାଇଁ, ମୋତେ ଏଇଟା ପ୍ରୋବ୍ଲେମ୍ ହେଉଛି, ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ ହୁଁ
ତ ମୁଁ ଓନ୍ଲି ଏକ୍ସରସାଇଜ୍, ହାଲକା ଫୁଲକା ଏକ୍ସରସାଇଜ୍, ବେଶୀ ବେଶୀ ହେଭି ୱାର୍କଆଉଟ୍ କରୁନାହିଁ ମୁଁ।
କାରଣ ଆଚ୍ଛା, ବହୁତ ଜଣଙ୍କୁ ଦେଖିଛୁ ଫ୍ରି ଟାଇମ୍ ହେଲେ ସେମାନେ ଟିକେ ବହୁତ ଜାଗା ଟିକେ ଏକ୍ସପ୍ଲୋର କରିବା ପାଇଁ ଭଲ ପାଆନ୍ତି।
ହୁଁ।
ଆପଣ କିନ୍ତୁ ସେମିତି ଟିକେ ଏତେ ନୁହନ୍ତି।
ନାଇଁ, ମୁଁ ସେମିତି ନୁହଁ, ଯଦି କହିଲା ଯିବି, ସେମିତି କିଛି ନାହିଁ।
ହଁ, ମାନେ ସେମିତି ନିଜର କିଛି ଗୋଟେ ସେମିତି ଇଚ୍ଛା ନାହିଁ?
ନାଇଁ, ମୁଁ ଆକ୍ଚୁଆଲି ନିଜେ ଯଦି ରହିଲି ଏକା, ମୋତେ ଭଲ ଲାଗେ, ଏକା ରହିବାକୁ ମୋତେ ଭଲ ଲାଗେ।
ହୁଁ।
ନିଜେ ବସିକି ଫିଲ୍ମ ଦେଖୁଥାଏ, କ'ଣ କରୁଥାଏ କି ବହି ପଢ଼ୁଥାଏ, କିଛି ଗୋଟେ ବହି ପଢ଼ୁଥାଏ କିମ୍ବା
ଭଲ ଗୀତ ଗାଆନ୍ତି?
ମୋ ମା ବହୁତ ଭଲ ଗୀତ ଗାଆନ୍ତି, ମାଆଙ୍କ ଠାରୁ ହିଁ ବୋଧେ ମେ ବି କଳାଟା ଆସିଛି।
ହୁଁ। ଟିକେ କଳାଟା ପଳେଇ ଆସିଛି।
ବଟ୍ ମା ବହୁତ ଭଲ ଗୀତ ଗାଉଥିଲେ ଆଣ୍ଡ ମୁଁ ଗୀତରେ ଏତେ ନୁହଁ। ଆଣ୍ଡ ଭଏସ୍ ଯେତେବେଳୁ ଭୋକାଲ୍ ପାରାଲିସିସ୍, ତାପରେ ତ ଆହୁରି ଭଏସ୍ ମୋର ଖରାପ ହେଇ ଚାଲିଥିଲା। ତ ଗୀତ, ବାଥରୁମ୍ ସିଙ୍ଗର, ମୁଁ ଭଲ ବାଥରୁମ୍ ସିଙ୍ଗର।
ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ତ thank you so much, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଛନ୍ତି ଆଜି ପର୍ଯ୍ୟନ୍ତ। ଆହୁରି ଆଶୀର୍ବାଦ ଦିଅନ୍ତୁ, ଏଇ ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଏମିତି ଏଣ୍ଟରଟେନ୍ କରିଚାଲେ ଆଗକୁ ଯେତେ ଦୂର ସମ୍ଭବ, ମୋ ଦ୍ୱାରା ସମ୍ଭବ, ଯେତେ ପର୍ଯ୍ୟନ୍ତ ମୁଁ ଚଲାବୁଲା କରିପାରୁଛି, ଯେତେ ପର୍ଯ୍ୟନ୍ତ ମୋ ଭିତରେ ଏନର୍ଜି ଅଛି, ଆପଣଙ୍କୁ ଏମିତି ଏଣ୍ଟରଟେନ୍ କରିଚାଲେ। Thank you so much.
ଆଚ୍ଛା, ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି। ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ଆନ୍ସର୍ ୟେସ୍ର ଆନ୍ସର୍ ନୋ ଦେବାର ଅଛି, ନୋର ଆନ୍ସର୍ ୟେସ୍ର ଦେବାର ଅଛି।
Yes answer no, ନୋର answer yes.
ହୁଁ। ଜ୍ୟୋତି ଜଣେ ଭାରି ଇମୋସନାଲ୍ ପିଲା।
ନୋ।
ସୁଟିଂ ସେଟ୍ରେ ଏମିତି ହେଇଛି, ଆପଣ କାଫି ଟାଇମ୍ରେ ବହୁତ ଲେଟ୍ରେ ପହଞ୍ଚନ୍ତି।
ହଁ, yes.
ଜ୍ୟୋତି ଏବେ ଆକ୍ଚୁଆଲି ଜଣେ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଏବେ ଜଣାଇବା ପାଇଁ ଚାହୁଁନାହାନ୍ତି।
ୟେସ୍।
ଜ୍ୟୋତିଙ୍କର ଆଗକୁ ପ୍ଲାନ୍ ଅଛି ମୁଭିରେ ଆସିବା ପାଇଁ?
ନୋ।
ଜ୍ୟୋତି ତାଙ୍କର କୋ ଆର୍ଟିଷ୍ଟମାନଙ୍କୁ ବହୁତ ମାତ୍ରାରେ ଜେଲସ୍ ଫିଲ୍ କରନ୍ତି?
ୟେସ୍।
ଜ୍ୟୋତିଙ୍କର ଫେଭରେଟ୍ କଲର୍ ବ୍ଲାକ୍?
ନୋ।
ଜ୍ୟୋତିଙ୍କର ଯେବେ ବାବା ଚାଲି ଯାଇଥିଲେ, ସେବେ ତାଙ୍କର ଜୀବନର ସବୁଠାରୁ ସ୍ୟାଡ୍ ବାଲା ମୋମେଣ୍ଟ ଥିଲା?
ନୋ।
ଜ୍ୟୋତିଙ୍କୁ ଯଦି ପଇସା ଠାରୁ ଅଧିକ ତାଙ୍କ ମାଆଙ୍କୁ ବାଛିବା ପାଇଁ ପଡ଼େ, ତାହେଲେ ସିଏ ପଇସାଟାକୁ ବାଛିବେ, କିନ୍ତୁ ତାଙ୍କ ମାଆଙ୍କୁ ନୁହଁ।
ୟେସ୍।
ବହୁତ ବଢ଼ିଆ ଖେଳିଲେ।
ଏଇଟା ବହୁତ ଲୋକ ଯଦି ଯିଏ ଜାଣିନଥିବ ଯେ ଓଲଟା ଆନ୍ସର ଦଉଛି, ଭାବିବେ ଏଇଟା କି ଖରାପ ପିଲାଟା ରେ, ମାଆକୁ ବାଛୁନି, କି ଖରାପ ପିଲାଟା ଏଇଟା।
ନା, ଲୋକ ଜାଣିଛନ୍ତି ନିହାତି ଭାବରେ ଆପଣ ମାଆଙ୍କୁ ହିଁ ବାଛିବେ, ଆନ୍ସରଟା ଜଣା ହିଁ ପଡ଼ିଯାଉଛି।
ଥୋଡ଼ା।
ବହୁତ ବଢ଼ିଆ କିନ୍ତୁ ଖେଳିଲେ। ସରିଗଲା କ୍ୱେଶ୍ଚନ୍। ଆପଣ ପୁରା ସିରିୟସ୍ ହେଇକି ପୁରା ଅଛନ୍ତି, ତାକି ମୁଁ କ'ଣ ପଚାରିଦେବେ।
Thank you. ନାଇଁ, ମୁଁ ଖାଲି ଏତିକି ଖାଲି କହୁଛି, ଏଇଟା ଓଲଟା ଆନ୍ସର ଥିଲା, ଯୋଉଟା ଆପଣ ୟେସ୍ ଟା ନୋ, ନୋଟା ୟେସ୍। ନହେଲେ ଯଦି ଯେ ଫାର୍ଷ୍ଟ ଟାଇମ୍ ଦେଖୁଥିବ, ସେ ଭାବିବ ଇଏ କ'ଣ କହୁଛି, ପାଗଳା ହେଇଛି କି।
ଆମର ଷ୍ଟାର ୱିଥ୍ ସିମରନ୍ ଶୋ ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଫ୍ଟର ବହୁତ ଦିନ ପରେ ଗୋଟେ ପଡ଼କାଷ୍ଟରେ ଆସିଲି, ସୋ ଡେଫିନେଟଲି ଏନ୍ଜୟ କଲି, ବହୁତ ଭଲ ଲାଗିଲା।
Thank you so much.
Thank you, thank you so much.
ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ଜ୍ୟୋତିପ୍ରକାଶ ପଣ୍ଡାଙ୍କ ସହିତ। ଆଶା କରୁଛି ଆପଣମାନେ ତାଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଲେ। ଆଉ ପୁଣି ଦେଖା ହେବି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼ରେ। ରହୁଛି, ନମସ୍କାର।